14ର 27।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
Praise the Lord. ମୁଁ ତୁମ୍ଭମାନଙ୍କୁ ମୋହର ଶାନ୍ତି ଦାନ କରିକି ଯାଉଛି, ମୋହର ନିଜର ଶାନ୍ତି। Wow. My peace I give unto you. It's something special, brother. His peace. ଯୀଶୁ ଶାନ୍ତି ଦେବେ, ସେଟା ଅଲଗା କଥା। Jesus gives you peace. It's not that matter. The matter is Jesus gives you his own peace, the peace which he has in his heart. ସେହି ଶାନ୍ତି ଯାହା ସେ ଅନୁଭବ କରୁଛନ୍ତି, the same peace what Jesus is experiencing. ତାହାକୁ ବର୍ଣ୍ଣନା କରିବାଟା ବି କଷ୍ଟ actually, you know something. What is that peace? ତ ଆମେ ମାନେ ପଢିଲୁ, ଶୁଣିଲୁ ସେଇଦିନ କି ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ରର କଥା ଥିଲା ତାହା। ଯୋହନ 13 ଅଧ୍ୟାୟରୁ 13, 14, 15, 16 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ରର କଥା ଗୁଡ଼ିକ ଅଟେ। The last message for his disciple on his last day or last night of Jesus. ଯୀଶୁଙ୍କର ଶେଷ ରାତ୍ର ଆଉ ଶିଷ୍ୟମାନଙ୍କ ପାଇଁ ଶେଷ ବାର୍ତ୍ତା। ଆଉ ସେହି ଶେଷ ବାର୍ତ୍ତାରେ ସେ ଶିଷ୍ୟ ସେ କହୁଥିଲା କି ନାଇଁ, ମତେ ମୋର ଯିବାର ସମୟ ଆସିଗଲା, ମୋର ଯିବାର ସମୟ ଆସିଗଲା, ଆଉ ମତେ ତ ଧରିବେ, ଆଉ ମତେ ମାରିବେ, ମତେ ଇଏ କରିବେ, ମତେ ସେ କରିବେ, ଆଉ ଇଏ କରିବେ, ସେ କରିବେ, ଆଉ ତୁମମାନେ ଝଗଡା ନ ହେଉ ଓକେ। ସମସ୍ତଙ୍କର ପାଦ ଧୋଇକି ସେ ବସିକି ଏ କଥା କହୁଛନ୍ତି, ମୁଁ ପଳାଉଛି, ମୁଁ ଛାଡିକି ଯାଉଛି ବୋଲି ତୁମେ ବ୍ୟସ୍ତ ହୁଅ ନାହିଁ। ତୁମମାନଙ୍କୁ ଅନାଥ କରିକି ଛାଡିକି ତ ଯାଉନାହିଁ ନା, ମୁଁ ଗଲା ପରେ ପବିତ୍ର ଆତ୍ମା ପଠାଇବି। ତ ଗଲା ବେଳକୁ ବୋଧେ ଶିଷ୍ୟମାନେ କିଛି କହୁନାହାନ୍ତି, ମାତ୍ର ସେମାନଙ୍କର ମୁହଁରେ ବ୍ୟସ୍ତତା ସେ ଜାଣିଦେଲେ। ମାନେ ଆମେ କିଛି ନାହିଁ କି ଆହୁରି କାଲିଠୁ ଆଉ କିଛି ନାହିଁ କି? କାଲିଠୁ ପ୍ରଭୁ ତୁମେ ନଥିବ କି ଆମ ସହିତ? ଆଉ ଆମେ ବେକାରରେ ଦୁନିଆ ଛାଡିକି ତମ ପଛକୁ ଆସିଲୁ କି? ବ୍ୟସ୍ତତା କି ନାହିଁ ଆଜ୍ଞା, ମୁଁ ଯାଉଛି ବୋଲି କହିଲେ କେମିତି ଲାଗିବ? Guys, I'm leaving. और कब देखोगे कि मुझे पता नहीं, ऐसा बोलने से कौन नहीं डरेगा? କାହାକୁ ଡର ଲାଗିବ ନାହିଁ? ଯାହାକୁ ଆମେ ଆମର ଭରସା ବୋଲି ମାନିନେଲୁ, ଯାହାଙ୍କୁ ଦେଖିକି ଆମେ ସାହସରେ ଅଛୁ, ସେ ତ ଅଛନ୍ତି ପରା ବୋଲି ଭାବୁଛୁ, ପ୍ରଭୁ ଅଛନ୍ତି ବୋଲି ଭାବୁଛୁ, ସେ କହୁଛନ୍ତି ମୁଁ जा रहा हूं, बाकी अपना अपना देखो। ସେତେବେଳେ ପ୍ରଭୁ କହୁଛନ୍ତି, ନା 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 ନା, ମୋର ଶାନ୍ତି ତୁମମାନଙ୍କୁ ଦେଇକି ଯାଉଛି। Praise the Lord. ଆଜି ଆମର ଲକ୍ଷ୍ୟ ହେଲା ସାଂସାରିକ ଶାନ୍ତି ଆମକୁ ଦରକାର ନାହିଁ ପ୍ରଭୁ, ଆମକୁ ଈଶ୍ୱରୀୟ ଶାନ୍ତି ଦରକାର, ସ୍ୱର୍ଗୀୟ ଶାନ୍ତି ଦରକାର। କୋଟି ଟଙ୍କା ଆପଣ ମାନେ ଖର୍ଚ୍ଚ କରିବି ବୋଲେ ବି ଜଗତରେ ମିଳିବନି, ସେଟା କହୁଛି ଆପଣ ମାନଙ୍କୁ। ଜଗତ ଯେପରି ଦିଏ ସେପରି ମୁଁ ଦେବି ନାହିଁ ବୋଲି କହିଲେ। ଜଗତର ଲୋକମାନଙ୍କର ନଜରିଆ ଦେଖ ତ, ଶାନ୍ତି ମାନେ କଣ? What is peace? What is comfortability? What is relaxation? କଣ ଗରିବ ଲୋକ ଭାବୁଥିବ, ଧନୀ ହେଇଥାନ୍ତେ ନା ଶାନ୍ତି ଲାଗିଥାନ୍ତା। ତ ଧନୀ ଲୋକକୁ ଦେଖ, କୁଆଡେ ଶାନ୍ତିରେ ଅଛନ୍ତି। ଧନୀ ଲୋକମାନେ ଏତେ ପଇସା ଥାଇକି ବି ଆହୁରି ପଇସାର ଲାଳସା ଏତେ ଭୟଙ୍କର ଥିବ। ଭୂତ ଧରିବା ଲୋକ ଭାତ ଖାଇବାଟା କେବେ ଦେଖିଲେ ଆପଣ ମାନେ? ପାଗଳ ପରି ଖାଉଥିବ, ପେଟ ପୂର୍ଣ୍ଣ ତାକୁ। ଡେକ୍ଚି ସରିଯାଉ, ଏତିକି ଡେକ୍ଚି ଆଜ୍ଞା 2 କେଜି ଭାତ ଖାଇଦେଲା, ମା ଦେଖୁଥିବେ କଣ ହେଲା କୁ ଡେକ୍ଚି ସାରିଦେବ, ଆହୁରି ଭାତ ଆଣେ ବୋଲଥିବ ମା ପୁରା। କଣ ରେ, ଆମର ଚାରି ଜଣଙ୍କ ଏକଲା ଖାଇଦେଲୁ। ଭୂତ ଏଟା। ଯେତେବେଳେ ଭୂତ ଧରେ, ଯାହା ଖାଇଲେ ବି ସାଟିସ୍ଫାଇ ଲାଗିବନି, ଯାହା ପିଇଲେ ବି ସାଟିସ୍ଫାଇ ଲାଗିବନି। ସେଥିପାଇଁ ଚେନ୍ ସ୍ମୋକର୍ସ ଆଉ ଡ୍ରିଙ୍କର୍ସ କୁ ଦେଖ, କେବେ ହେଲେ ପିଉଥିବେ, ଶାନ୍ତି ଲାଗିଲେ ସିନା ଛାଡିବେ। ଏବେ ଗୋଟେ ମଦ ପିଇଦେଲେ ଆଉ ଥାଉ, ନା ନା, ସେମାନଙ୍କୁ ନିଶା ମୁଣ୍ଡରେ ଧରିବା ଯାଏ ଆଉ ଚେତା ନଥିବା ଯାଏ ପିଇବେ। ମାନେ ଆଉ ପିଇ ନ ପାରିକି ଛାଡିବାର ମାତ୍ର ନିଜେ ଥାଉ ଆଜି ପାଇଁ ବୋଲି ଭାବିବାଟା ନଥିବ ଏ ମଦୁଆ ମାନଙ୍କୁ। ଚେନ୍ ସ୍ମୋକର୍ସ ପିଉଥିବେ, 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 they will not feel anything, they will not be satisfied. ଏଟା ଶ୍ୱାସ କୋଷ ଫୁସଫୁସ ଖରାପ ହେଇ ନଷ୍ଟ ହେଇ ଚିପୁଡ଼ି ହେଇଯାଉଥିବ, but they don't feel that. ପିଇଲା ପରେ ଲାଗିଲା ନାହିଁ, ଆହୁରି ଗୋଟେ ଆଣେ। ସେମାନେ ଆପଣଙ୍କୁ ସାଟିସ୍ଫାଇ କରିବା ପାଇଁ ଚେଷ୍ଟା କରୁଥିବେ, but they cannot, because ସେମାନଙ୍କ ଠାରେ ଦୁଷ୍ଟାତ୍ମା ଗୋଟେ ଅଛି। ଆଉ ଏ ଶରୀର ଯେହେତୁ ଦୁଷ୍ଟାତ୍ମାର ନୁହେଁ, ତେଣୁକରି ଦୁଷ୍ଟାତ୍ମା ଯେତେ ମଦ ପିଇଲେ ବି, ଯେତେ ସିଗାରେଟ ପାଇଲେ ବି ସେ ଫିଲ୍ କରିପାରୁନଥିବ। ପିଇଲେ କି ଏବେ ସତରେ ପିଇଲା ପରେ ଲାଗୁନି ତ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ସେଥିପାଇଁ ଲୋକମାନେ ମରୁଛନ୍ତି। ଜଗତର ଲୋକମାନେ ଭାବନ୍ତି ଏଇଟା। ଗରିବ ଲୋକ ଭାବେ ଧନୀ ହେଇଗଲେ ଶାନ୍ତି ଲାଗିବ। ଧନୀ ଲୋକ ଏମିତି ଗୋଟେ ମୁଣ୍ଡରେ ସ୍ପିରିଟ ଥିବ, ପଇସା, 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 ଆହୁରି ଦରକାର ଅଛି ପରା। ଧରନ୍ତୁ 1000 କୋଟି ଟଙ୍କା ଅଛି। 1000 କୋଟି ମାନେ କମ କଥା କି? ନାତିର ନାତି ପର୍ଯ୍ୟନ୍ତ ଖାଇବ, ହେଲେ ବି ନାହିଁ। 1000 କୋଟି ତ 2000 ହେଉ, 10,000 କୋଟି ହେଉ, ଆରେ ଲକ୍ଷ କୋଟି ହେଉ, ଆରେ ରହିପାରୁନ କଣ ପାଇଁ? ଯେତେ ଧନୀ ମାନେ ଅଛନ୍ତି, ଦେଶର ଗରିବ ମାନଙ୍କୁ ଚିପୁଡ଼ିକି ଖାଇଲେ ବି ଶାନ୍ତି ଲାଗୁନାହିଁ। ଧନୀ ମାନଙ୍କୁ ଶାନ୍ତି ନାହିଁ ଆଜ୍ଞା। ଗରିବ ମାନେ ଭାବୁଥିବେ ପଇସା ଥିଲେ ଶାନ୍ତି ଦେବେ। ଆଉ ଯେଉଁମାନଙ୍କୁ ଚାକିରି ନାହିଁ କଣ ଭାବୁଥିବେ? ଗୋଟେ ଚାକିରି ମିଳିଥାନ୍ତା ଆଜ୍ଞା। ଆଉ ଯେ ଚାକିରି କରୁଛି ସେ ତାକୁ ପଚାର, ଶାନ୍ତି ଅଛି କି? ଏଟା ନାଇଁ ଆଜ୍ଞା, ଟିକେ ବଡ ଟିକେ ଚାକିରି ମିଳିଲେ। ଯୋଉ ବଡ ଚାକିରି କରୁଛି ତାକୁ ପଚାର, ନାଇଁ ଆଜ୍ଞା, ଏଇଟା କେବେ କେତେବେଳେ କଣ ହବ ଜଣା ନାହିଁ, ସେଥିପାଇଁ ସାଇଡ ବିଜନେସ, ଚାକିରି ବି କରୁଥିବ, ବିଜନେସ ବି କରୁଥିବ। ଆରେ ମନ ତୃପ୍ତ କାହିଁକି ହେଉନାହିଁ? ଆମେ ସିନି ଫିଲ୍ଡକୁ ଦେଖିକି ପାଗଳ ହେଇଯାଉଥାଉ, ମୁଁ ବି ଗୋଟେ ହିରୋଇନ ହେଇଥାନ୍ତି, ମୁଁ ଗୋଟେ ହିରୋ ହେଇଥାନ୍ତି। କୋ ହିରୋ? ଲଭ ଷ୍ଟୋରିର ସିନେମା ଦେଖ ଧର, ଆରେ ଏତେ ପ୍ରେମ, ଆଚ୍ଛା ଠିକ ଅଛି, ଆରେ ଓକେ, ଏତେ ରୋମାଣ୍ଟିକ, ଓକେ। ତ ସତରେ ବାହାରେ ସେମାନଙ୍କର ଜୀବନ ଦେଖ, ଜଣେ ସ୍ତ୍ରୀ ସହିତ କିଏ ବି ଗୋଟେ ଥର ବି ଶାନ୍ତିରେ ନଥିବ। 3 ମାସକୁ ପରେ ଡାଇଭର୍ସ, ଆଉ ଗୋଟେ ଝିଅ, ତା ସହିତ ଡାଇଭର୍ସ, ଆଉ ଗୋଟେ ଝିଅ। ଗୋଟେ ହିରୋକୁ କେତେ ସ୍ତ୍ରୀ ଅଛି ତାକୁ ଜଣା ନାହିଁ, ଗୋଟେ ହିରୋଇନ କେତେ ବିବାହ ହେଇଛି ତାକୁ ବି ଜଣା ନାହିଁ, କିଏ କାହାର ସହ କାହାକୁ ଜନ୍ମ ହେଇଛନ୍ତି କାହାକୁ ବି ଜଣା ନାହିଁ। ସେଟା ବୋଲୁଛନ୍ତି କି ଜୀବନ? ସିନେମାର ନାଟକ ଦେଖିକି ପଇସା ଖର୍ଚ୍ଚ କରୁଛନ୍ତି। ଦେଖ ଲୋକମାନେ, ଯେତିକି କୋଟି କୋଟି ଟଙ୍କା ଦିଆ ହଉଛି ମୁଭିଜ କୁ, ଜନତା କା ପଇସା। ଗୋଟେ ମୁଭି 1000 ଟଙ୍କା, 1000 କୋଟି ପାଇଲା, ଏତେ କୋଟି ପାଇଲା, ସମାଜକୁ କଣ ଗୋଟେ ଇଏ ସମ୍ବାଦ ଦେଉ ପକାଉଥିବେ। ଜୀବନ ଦେଖ ସେମାନଙ୍କର ନିଜର। ରାଜନୈତିକ ପାର୍ଟି ବି ସେମିତି, ନେତାମାନେ ବି ସେମିତି। ଶାନ୍ତି ଅଛି କି? କେତେବେଳେ ହାରିଯିବି ବୋଲିବାଟା ବ୍ୟସ୍ତତା ନଥିବ କି? ଥରେ ଜିତିଲା ପରେ ନେକ୍ସଟ ଥର ନ ହାରୁ, ନେକ୍ସଟ ଥର ଇଲେକ୍ସନକୁ ହାରିବିନି, କେମିତି କରିବାରେ, ମୋର ବିପରୀତ ପାର୍ଟି ଯେ ଅଛି ସେ ଜିତିଯିବନ କଣ, ତାକୁ ମାରିଦେବି, ତାକୁ ହାଣିଦେବି, ଲୋକମାନଙ୍କୁ ପଇସା ଦେଇ ଲାଞ୍ଚ ଦେ, ମତେ ହିଁ ଭୋଟ ଦେ। ଏ ବ୍ୟସ୍ତତା ଦେଖ ଲୋକମାନଙ୍କର। ଏ ସଂସାରରେ ଖୁସିରେ ଶାନ୍ତିରେ ରହିବ ବୋଲି କେମିତି ଭାବୁଛନ୍ତି ଆପଣମାନେ? No, there is no peace. And moreover, families ଦେଖ, ହେ ପ୍ରଭୁ, ଏମିତି ଏମିତି ପ୍ରେୟର ରିକ୍ୱେଷ୍ଟ ପାଉଛି ଯାହା ସବୁଠୁ ବଡ ଦୁଃଖଦାୟକ ବିଷୟ ଏହି କି ସେ ପ୍ରେୟର ରିକ୍ୱେଷ୍ଟ ଗ୍ରୁପରେ ଛାଡି ହେବ ନାହିଁ। କାଳେ ମୋର ସ୍ତ୍ରୀ ଦେଖିଦେବ ବୋଲି ଡର, କାଳେ ମୋର ସ୍ୱାମୀ ଦେଖିଦେବ ବୋଲି ଡର, କାଳେ କେ ଦେଖିଦେଇକି ଆମକୁ ଆମ ଲୋକମାନଙ୍କର ଏମିତି ଏମିତି ସମସ୍ୟା ଅଛି ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ, ଯାହା ପ୍ରେୟର ରିକ୍ୱେଷ୍ଟ ଦେଇ ବି ପାରିବେ ନାହିଁ।
ବହୁତ ଜଣ ଏ ମଝିରେ ଯାହା ମୁଁ ଶୁଣିଲି, ଦେଖିଲି, କେତେ ବୁଝାଉଛି ଭାଇ, କଣ ଅଭାବ? ପୁଅକୁ ଚାକିରି ଥିଲେ ଭଲ, ବଢିଆ ପାଠ ପଢିଛି, ବଢିଆ ଚାକିରି କରୁଛି, ଆଉ ଗୋଟେ ମାତ୍ର ପୁଅ। ବିବାହ ହେଲା ପରେ क्या कुछ नहीं है, ଝଗଡା ଝଗଡା ଝଗଡା। ଗୋଟେ ମାତ୍ର ଝିଅ, ଭଲ ପାଠ ପଢୁଛି, ସେ ବି ଚାକିରି କରୁଛି ବୋଲି ବିବାହ କରିଥିବ, क्या कुछ नहीं, ଝଗଡା ଝଗଡା ଝଗଡା। ଫ୍ୟାମିଲିକୁ ଶାନ୍ତିରେ ଚଳାଇ ଜାଣି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଲିଟରାଲି 3 ମାସରେ, ବର୍ଷେ ଭିତରେ କାହିଁକି ଡାଇଭର୍ସ ପାଇଁ ଆପ୍ଲାଏ କରାହଉଛି? ଝଗଡା ନାହିଁ କି କାହାରି ପରିବାରରେ? ନା ଆପଣଙ୍କର ମା ବାପା କେବେ ଝଗଡା କରିନାହାନ୍ତି କି? ଦି ଦି ଦିନ କଥାବାର୍ତ୍ତା ନ ହେଇକି କଥା ବନ୍ଦ ହେଇନଥିଲା କି? ହେଲେ ବି ସେମାନେ କେବେ ଅଲଗା ହେବା ପାଇଁ ଚେଷ୍ଟା କଲେ ନାହିଁ। ଆପଣଙ୍କୁ ମତେ ପୋଷିଲେ ସେମାନେ, ଆମେ ବଡ ହେଲୁ, ଦେଖିଲୁ ଦୁନିଆ होता है। ଆଜି ସଲ୍ୟୁସନ ହେଲା ଡାଇଭର୍ସ। ଡାଇଭର୍ସ, उसके बाद क्या? और ଗୋଟେ ମ୍ୟାରେଜ କର, ସେଠି ଶାନ୍ତି ଥିବ କି? ଗ୍ୟାରେଣ୍ଟି ନାହିଁ। ତାପରେ କଣ କରିବ? ଆଉ ଗୋଟେ ହେବ। କଣ ଏଟା ଚାକିରି କି? ଭଲ ନ ଲାଗିଲେ ରିଜାଇନ କରିଦେବି, ଆଉ ଗୋଟେ ଖୋଜିବି କହିଲା ପରେ। Marriage is not a job, brother. ଭଲ ନ ଲାଗିଲେ, ଟିକେ ଟାଇଟ ଟାଇଟ ଲାଗୁଛି, ବ୍ୟସ୍ତ ବ୍ୟସ୍ତ ଟିକେ ଲାଗୁଛି, ମତେ ହଇରାଣ କରୁଛନ୍ତି ଅଫିସରେ, ମୁଁ ଚାକିରି ଛାଡ଼ିଦେବି। ମା ବାପା ମାନେ ବି ସଜେଷ୍ଟ କରୁଛନ୍ତି ସେମିତି, ଛାଡ଼ିଦେ ରେ, ଭଲ ଲାଗୁନି ଛାଡ଼ିଦେ ରେ, ଆଉ ଗୋଟେ ଚାକିରି କରେ। ଠିକ ଅଛି, ଚାକିରି ଛାଡ଼ିଦିଅ, ଛାଡ଼ିଦେଇ ହବ। ଗୋଟେ ଗାଡି ଆମକୁ ବାରମ୍ବାର ଗାଡି ରହିଯାଉଛି ପଦାରେ ରାସ୍ତାରେ, ଏ ଥାଉ, ଗାଡିକି ବିକି ଦେଇକି ଆଉ ଗୋଟେ କିଣିବା, କିଣିଦେଇ ହବ। ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଚେଞ୍ଜ କରିଦେଇ ହବ। How can you change your wife and husband time to time? 3 ମାସକୁ ଥରେ ଚେଞ୍ଜ କରିଦେବ ସ୍ୱାମୀକୁ ସ୍ତ୍ରୀକୁ, ଏଟା ଚାଲୁନି ଭଲରେ, ଆଉ ଗୋଟେ ଆଣିବା। People have lost the values of marriage. Problem କଣ କହିବି ନା, ଦିଟା ପଦ ଦେଖ, ଦିଟା କଥା ଦେଖନ୍ତୁ। Number 1, peace with God. Number 2, peace of God. କଣ ନମ୍ବର 1 କଣ? ଈଶ୍ୱରଙ୍କର ସହିତ ଶାନ୍ତି ସ୍ଥାପନ କରିବାର। ନମ୍ବର 2, ଈଶ୍ୱରଙ୍କର ଶାନ୍ତି ହୃଦୟରେ ପାଇବାର। ଦିଟା ଅଲଗା ଅଲଗା ଅଟେ। ପ୍ରଥମର ଶାନ୍ତି ହେଲା ତୁମେ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପିତ କରିବାର। You have to be in peace with God, then God will give you peace in your heart. ପ୍ରଥମେ ଈଶ୍ୱରଙ୍କ ସହିତ ତୁମେ ଶାନ୍ତି ସ୍ଥାପନ କଲେ ସେହି ଶାନ୍ତି ଦାତା ଈଶ୍ୱର ତମକୁ ଶାନ୍ତି ଦେବେ। ଆପଣମାନଙ୍କ ଜୀବନ ଈଶ୍ୱରଙ୍କ ସହିତ ଶାନ୍ତିରେ ନଥାଉନୁ, କେବେ ବି ଆପଣଙ୍କର ମନରେ ଶାନ୍ତି ପାଇବ ନାହିଁ। Unless you are in peace with God, you will never have peace of mind. ଈଶ୍ୱରଙ୍କ ସହିତ ଯଦି ଜୀବନ ଆପଣଙ୍କର କନେକ୍ଟେଡ ନୁହେଁ ଆଜ୍ଞା, ଈଶ୍ୱରଙ୍କ ସହିତ ଜୀବନ କନେକ୍ଟେଡ ମାନେ ଆମେ ଗିର୍ଜା ଯାଉଛୁ, ଆମେ ସଣ୍ଡେ ସଣ୍ଡେ ଯାଉଛୁ, ଆମେ ଦାନ ଫାନ ଦେଉଛୁ, ଆମେ ଗୀତ ଫିତ ଗାଉଛୁ, ଆମେ କଏରରେ ଛିଡା ହେଇକି ଏକ ସ୍ୱରରେ ଗାଉ, क्या फर्क पड़ता है? It doesn't guarantee that you are connected with God. ପ୍ରଭୁଙ୍କ ସହିତ ଜଡ଼ିତ ହେଇଛନ୍ତି ବୋଲି ଗ୍ୟାରେଣ୍ଟି ନାହିଁ। ଆପଣ ଯଦି ସତରେ ପ୍ରଭୁଙ୍କ ସହିତ ଜଡ଼ିତ ହେଇଛନ୍ତି, ତ ଆପଣ ପ୍ରତିବାସୀ ସହିତ ଶାନ୍ତିରେ ଥିବେ। You will be in peace with your neighbors because you have that peace in your heart. हाँ, समझे कुछ? ପ୍ରଭୁଙ୍କ ସହିତ ଯଦି ଶାନ୍ତି ନାହିଁ, କାହାରି ସହିତ ଶାନ୍ତି ନଥିବ। ବୁଝିଲେ କି? ଅଫିସରେ ଜଣେ ଲୋକ ରିପୋର୍ଟ ଦେଲା, ଆଜ୍ଞା ସାର୍, ମୋର ରିପୋର୍ଟ। ସେ ଅଫିସର ରାଗିଗଲେ, ରିପୋର୍ଟ କିଟା ମୁହଁରେ ଫିଙ୍ଗିଦେଲା, ମୁହଁରେ ଲାଗିଲା। ଆରେ ବାପରେ, ରାଗ ଲାଗିବ କି ନାଇଁ? ସେ ରାଗିଲା, ସେ ଫାଇଲ ଫାଇଲ ଧରିଲା, ଘରକୁ ଆସିଲା। ଘରକୁ ଆସୁ ଆସୁ ସ୍ତ୍ରୀ କହିଲା, କେମିତି ଭଲରେ ଆସିଲା କି? କଣ, ମୁଁ ତ ତାର ମୁହଁରେ ଫାଇଲ ଫିଙ୍ଗିଦା ମତେ ଗୋଟେ, ଭଲରେ ଆସିଲି, ଭଲ ଦେଖାଯାଉଛି କି ମୋର ମୁହଁ? ସ୍ତ୍ରୀ, ମୁଁ କଣ କଲି? ଏ ଭିତରେ ମା ମତେ ଖାଇବାକୁ ଦେ ବୋଲି ଗୋଟେ ପିଲା ମାର ଶାଢୀ ଟାଣୁଛି, ସେ ଫାଇଲ ଧରିକି ତାର ପିଲାର ମୁହଁରେ ଫିଙ୍ଗିଲା, ଯା ତୁ ଗଧ ଗୋଟେ, ଖାଇବୁ ଖାଇବୁ ଖାଇଲେ। कहाँ पे शुरू हुआ, कहाँ पर आया फाइल है?
When we are not in peace, we will be never in peace with anyone. ଆମ ସ୍ଥାରେ ଯଦି ଶାନ୍ତି ନାହିଁ, ଆମେ କାହା ସହିତ ଶାନ୍ତିରେ କଥା ବି ହେଇପାରିବୁନି, ଶାନ୍ତିରେ ବସି ପାରିବୁନି, ଶାନ୍ତିରେ କହିପାରିବୁନି, ଶାନ୍ତିରେ ଖାଇ ବି ପାରିବୁନି। ଚିଡ଼ିଚିଡ଼ିଆ ଚିଡ଼ିଚିଡ଼ିଆ ଲାଗିବ। Actually, it is your problem. If your wife is not supporting you, it's your problem. If your husband is not supporting, it's your problem. Try to be in peace with God. ଆପଣଙ୍କର ସମସ୍ୟା ଏଟା, ଆପଣ ନିଜେ ଡିଲ୍ କରିପାରିବା ସମସ୍ୟା ଏଟା। ଗାଡି ବନ୍ଦ ହେଇଗଲେ ରିପେୟାର କରିବାର ଆଜ୍ଞା, କୋଉଠି ଖରାପ ହେଲା ଦେଖିବନି କି? ବେଳେ ବେଳେ ରାସ୍ତାରେ ଆମେ ଦେଖୁ, ପଦାରେ ବାଇକ କୁ ଧରିକି ଜଣେ ଲୋକ ଏଟା ଖୋଲିଥିବ, ସେଟା ଖୋଲିଥିବ, ଏଟା ଖୋଲିଥିବ, ସେଟା ଖୋଲିଥିବ, ଏଇଟା କରୁଥିବ। ଭଲରେ କରିବେ କେତେ ଜଣ, କାରଣ ନୋ କୋଉ ପାର୍ଟରେ କୋଉ ପ୍ରୋବ୍ଲେମ ଆସିପାରେ। କେତେ ଜଣ ଦେଖ, ଗାଡିର ସାଉଣ୍ଡ, ଖଡ଼ ଖଡ଼ ସାଉଣ୍ଡ ଶୁଣିକି ଆମେ କୋଉଠିକାର ସାଉଣ୍ଡ ଏଟା ବୋଲି ଜଗିଥିବୁ। ଆଉ କେତେ ଜଣ ଜାଣି ଦେଇଥିବେ, ହଁ ନାଇଁ, ଅମକ ପାର୍ଟ ଝୁଲୁଛି। ଆରେ ତମେ କେମିତି ଜାଣିଛ? पुर्जा पुर्जा जानते हैं कुछ लोग गाड़ी का, कहां पे क्या प्रॉब्लम चल रहा है। ରିପେୟାର କରି ଜାଣନ୍ତି କେତେ ଲୋକ, ଆଉ କେତେ ଜଣ ଏତେ ଜୋରରେ ଲାତ ମାରନ୍ତି ସେ ଗାଡିକୁ, ଆଉ କୁହନ୍ତୁ ନାହିଁ, ଏଇ ଦରିଦ୍ର ଗାଡି। ଆରେ ରିପେୟାର ହୁଏ ଗାଡି ବୋଲିଲେ ରିପେୟାର ଆସେ। ଚଳାଇ ଜାଣିବାର, ଚଳାଇ ଜାଣିବାଟା ହିଁ ନାହିଁ, ରିପେୟାର ବି କରି ଜାଣିବାର। କୁଆଡେ ପେଟ୍ରୋଲ ଲିକ୍ ହେଉଛି ନା ପେଟ୍ରୋଲ ପାଇପରେ କୁଆଡେ ବ୍ଲକେଜ ଆସିଯାଇଛି ନା ପେଟ୍ରୋଲ ଟାଙ୍କିରେ ଏୟାର ପଡିଯାଇଛି ନା ପ୍ଲଗ ଟା ଜାମ ହେଇଯାଇଛି, ଗୁଡାଏ ଥିବ କି ନାହିଁ? ତ ଲୋକମାନେ ଯଦି ଜାଣିଛନ୍ତି, ବ୍ୟସ୍ତ ହେବେ ନାହିଁ। ସାଙ୍ଗେ ସାଙ୍ଗେ ଆରେ ପ୍ଲଗ ପ୍ରୋବ୍ଲେମ, ଏଟା ଷ୍ଟାର୍ଟ ହେଉନି, ହେଲେ ପ୍ଲଗ ପ୍ରୋବ୍ଲେମ, ଆରେ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ଷ୍ଟାର୍ଟ ହେଉଛି, ଟିକେ ଆଗକୁ ଯାଉଛି ଆଉ ବନ୍ଦ ହେଇଯାଉଛି, ହେଲେ ପେଟ୍ରୋଲ ପାଇପରେ କଣ ଗୋଟେ ଜାମ ହେଇଯାଇଛି ଦେଖ। ଆରେ ସେମିତି ପରିବାର ଜାଣ କୋଉଠି ପ୍ରୋବ୍ଲେମ ହେଲା, कहां पे रिपेयर करना है, आपके हाथ में है। ତ ଏଇ ସବୁ କରିବା ପାଇଁ the first solution is get yourself right with God. ପ୍ରଭୁଙ୍କ ସହିତ ସମ୍ପର୍କ ଠିକ କରିକି ଦେଖ ଆଗେ, कहीं कुछ गड़बड़ नहीं तो उनके साथ है? ହଁ କି? ପ୍ରଭୁଙ୍କର ଆଜ୍ଞା ଉଲ୍ଲଂଘନ କଲେ ଆଦମ। ତାପରେ ଯେତେବେଳେ ପରମେଶ୍ୱର ଆସିଲେ ଏଦନ ଉଦ୍ୟାନକୁ, କଣ ହେଲା ଆଦମ, କୁଆଡେ ଲୁଚି ପଡିଲ? ତ ଆଦମ କଣ କହିଲେ? ଇଏ ପରା ମତେ ଖାଇବାକୁ ଦେଲା। ତତେ କିଏ ଖାଇବାକୁ ଦେଲା ମୁଁ ପଚାରିଲି କି? ତୁ କାହିଁକି ଲୁଚିଲୁ ବୋଲି ପଚାରିଲି। ଇଏ ପରା ମତେ ଖାଇବାକୁ ଦେଲା, ଇଏ ପରା। ଆରେ ଦେଖ, ସେ ପର୍ଯ୍ୟନ୍ତ କଣ କହୁଥିଲା? ମୋର ସ୍ତ୍ରୀ, ମୋର ଅସ୍ଥିର ଅସ୍ଥି, ମୋର ମଜାର ମଜା। ଏବେ ମଜା ସବୁ ଛାଡିଗଲା, ଏବେ ମଜା ଆସୁନାହିଁ ନାଇଁ କି? ତୋର ସ୍ତ୍ରୀ ପରା କାଇଁ ଗଲା, କୁଆଡେ ଗଲା ମଜା? ମୋର ମଜାର ମଜା, ଅସ୍ଥିର ଅସ୍ଥି। ଏବେ କମ୍ପ୍ଲେଣ୍ଟ କରୁଛି, ଇଏ ପରା ଜୀବନ ଖରାପ କରିଦେଲା ମତେ, ଇଏ ପରା ମୋର ଜୀବନ ଖାଇଦେଲା, ଇଏ ପରା। ତ ତୁ କଣ କଲୁ ହେଲେ? ଜାଣିପାରିଲ ନାହିଁ? दोनों का प्रॉब्लम है, लेकिन एक दूसरे पे दे बोलते हैं, ईगो प्रॉब्लम बोलते हैं इसको। ମୁଁ ମାନିବି ନାହିଁ ନା, ମୁଁ ମାନିବି ନାହିଁ। ତାକୁ ବୁଝାନ୍ତୁ ପାଷ୍ଟର ବାବୁ, ତାକୁ ବୁଝାନ୍ତୁ, ସେ ଭଲରେ ରହୁ, ତାକୁ ବୁଝାନ୍ତୁ। କଣ ପ୍ରାର୍ଥନା କରୁଛି ଯାଇକି, କଣ ସବୁଦିନ ଶୁଣୁଛି ବାକ୍ୟ ଏଇଟା କି? ଉଲ୍ଟା ପାଷ୍ଟର ବାବୁ ଉପରେ, ନହେଲେ ସିଧା ଯିବ କୁଆଡେ? ଏ ସମ୍ବନ୍ଧ ଯେ ଆଣିଲା ତାକୁ କହିବାର ଅଛି ଆଜ୍ଞା। 30 ବର୍ଷ ପରେ, ବିବାହର 30 ବର୍ଷ ପରେ ସମ୍ବନ୍ଧ ଯିଏ ଆଣିଲା ତାକୁ ଖୋଜି ଆଣ, ଆଉ ଯେ ବିବାହ କରିଦେଲା ସେ ପାଷ୍ଟରକୁ ଟାଣି ଆଣ। ଗାଡି ଖରାପ ହେଲା ବୋଲ ଆଜ୍ଞା, ଆମେ ଗାଡି କିଣିଲା ବେଳେ ଯାଠି ପ୍ରାର୍ଥନା କରାଇଲେ ସେ ପାଷ୍ଟରକୁ ଆଣ ତ ଆଜ୍ଞା, ସେ ତେଲ ଫେଲ ଲଗାଇ ଦେଇଥିଲା, ଗାଡି ଖରାପ ହେଇଗଲା। ତ ଚଳାଇ ନ ଜାଣିଲେ ପାଷ୍ଟର ବାବୁ କଣ କରିବ? सबके जिंदगी में प्रॉब्लम है। ପରମେଶ୍ୱରଙ୍କର ଶାନ୍ତିର ଅର୍ଥ ପ୍ରୋବ୍ଲେମ ନଥିବାଟା ନାହିଁ, ପ୍ରୋବ୍ଲେମ ଭିତରେ you will feel relax. ଆମେ ଦେଖିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ୍ଜାମ୍ପଲ।
ସେ ଜାଣିଛନ୍ତି ଏଇଟା ତାଙ୍କର ଶେଷ ରାତ୍ର, ତଥାପି ହୃଦୟରେ ଶାନ୍ତି ଥିଲା। ସେଥିପାଇଁ କହିଲେ, ମୋର ଶାନ୍ତି ଦଉଛି। ପ୍ରଭୁ, କାଲି ମରିବ ପରା, କେମିତି ଶାନ୍ତିରେ ଅଛି? वही तो सीक्रेट है। कल मरने वाला हूं, वो पता है। ସେମିତି ବୋଲି ଶାନ୍ତିରେ ମରିବାଟା କି ସେଟା? ହଁ, କେତେ ଜଣ ଥିବେ ନାଇଁ କି? ଆଶ୍ଚର୍ଯ୍ୟ ଲାଗିବ ବେଳେ ବେଳେ, କେତେ ଜଣ ପ୍ରଭୁଙ୍କ ଲୋକମାନେ ଆଗରୁ କହିଦିଅନ୍ତି, ଏ ଝିଅ ଗୋ, ଆର ସପ୍ତାହ ମୁଁ ମରିବାକୁ ଯାଉଛି, ଡାକିଦେ ସମସ୍ତଙ୍କୁ। ଏ ନାତି, ଏ ନାତୁଣୀ, ପୁଅରେ, ମତେ ଲାଗୁନି ମୁଁ ଆର ସପ୍ତାହକୁ ଥିବ ବୋଲି, ଏଟା ମୋର ଶେଷ ରବିବାର, ଆଉ ସମସ୍ତଙ୍କୁ ଡାକିଦେ କି କହିଦିଅନ୍ତୁ। କେବେ ଦେଖିଲେ କି ନାଇଁ? ଆଶ୍ଚର୍ଯ୍ୟ ଲାଗିବ। ମିଳିଲେ ଏମିତି ମରଣ ମିଳୁ ବୋଲି ପ୍ରାର୍ଥନା କରୁଥାଉ ଆମେ। ଆଗରୁ ଜାଣିବାର ଅଛି ଆଉ ଶାନ୍ତିରେ ଥିବାର ଅଛି। ତ ସମସ୍ତଙ୍କୁ ଡାକି ଡାକି, ଭଲରେ ରହନ୍ତୁ ରେ ପିଲାମାନେ, ହଁ, ମରାମରି ହେବ ନାହିଁ, ଏଇ ଟଙ୍କା ପାଇଁ, ପଇସା ପାଇଁ, ସମ୍ପତ୍ତି ପାଇଁ ଝଗଡା ହେବନି ରେ, ଯାହାକୁ ଯୋଉଟା ଦରକାର ନେଇଯିବ ରେ, ଆଉ ମୁଁ ଯାଉଛି କହିକି ଆଖି ବନ୍ଦ କରିକି ପଳାନ୍ତି କେତେ ଲୋକ। ଆ ହା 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 ହା। ଏତେ ଶାନ୍ତିର ମରଣ ମିଳୁ ଆଜ୍ଞା ସତରେ। କିନ୍ତୁ ଏଠି ପଏଣ୍ଟ କଣ? ଯୀଶୁଙ୍କର ମରଣ ସେମିତି ତ ନଥିଲା ନା। କେତେ ଦୁଃଖ, ତାଡ଼ନା, କ୍ଲେଶ ସେ ଭୋଗିବାକୁ ଯାଉଛନ୍ତି, ସେଇଟା ସେ ଜାଣିଥିଲେ ଆଗରୁ। ମୁଁ ଜାଣିପାରୁନି, ବହୁତ ଲୋକ ସବୁ 24 ଘଣ୍ଟା ଭାବବାଣୀର ଦାନ, ଦର୍ଶନ ଦାନ, ବାହା କେବେ ହେବ, ପିଲା କେବେ ହେବ, ଚାକିରି କେବେ ମିଳିବ, ଘର କେବେ ବନେ। अरे, कल क्या होने वाला है पहले से पता चलने से आप लोग आज ही मर जाओगे, पता है आपको? ଭାବବାଣୀ ପଛରେ ଯାଆନ୍ତୁନି, ଦର୍ଶନ ପଛରେ ଯାଆନ୍ତୁନି, ଯାହା ଚାଲୁଛି ଜୀବନରେ ଚାଲୁ, ସେଟାକୁ ହିଁ ବିଶ୍ୱାସର ଜୀବନ ବୋଲି କହନ୍ତି। କାଲିକୁ କଣ ହେବ ଆମେ ଜାଣିନୁ, କାଲିକୁ ବଞ୍ଚିବ କି ଆମେ ଜାଣିନୁ, ତଥାପି ଆମେ କଣ କରୁଛୁ? କାଲି ସକାଳେ 6ଟାରେ ପୁନର୍ବାର ଏକତ୍ର ହେବା, ପ୍ରେଜ ଲର୍ଡ ବୋଲି କହିକି ଆମେ ବନ୍ଦ କରୁଛୁ କି ନାହିଁ? ଏଇଟା ହେଲା ବିଶ୍ୱାସ। ହଁ, ସୋମବାର ଦିନକୁ ଆହୁରି ଆମର ବାଇବଲ ଷ୍ଟଡି ଆରମ୍ଭ ହେବ, ପ୍ରାର୍ଥନା କରିକି ଆସନ୍ତୁ। ଗ୍ୟାରେଣ୍ଟି କି ମୁଁ ବଞ୍ଚିବି? ଗ୍ୟାରେଣ୍ଟି କି? ଗ୍ୟାରେଣ୍ଟି ନାହିଁ। କୋଉ ଦର୍ଶନ ପାଇଛି କି? ସୋମବାର ବି ବାଇବଲ ଷ୍ଟଡି ହବ, ପ୍ରଭୁ ମତେ ଦେଖାଇଲେ ଦର୍ଶନରେ, ସେଥିପାଇଁ କହୁଛି କି? हम नहीं जानते, जानना भी नहीं है। विश्वास का जीवन का मतलब यही है, कल क्या होगा नहीं पता, फिर भी हम जीते हैं, फिर भी हम प्लान करते हैं। हाँ ଭାଇ, କେବେ ଆସିବ? 2 ସପ୍ତାହ ପରେ ଆସିବି ବୋଲେ ଗ୍ୟାରେଣ୍ଟି କି? ଦର୍ଶନ ପାଇଲ କି 2 ସପ୍ତାହ ପରେ ଯିବ ବୋଲି? ବଞ୍ଚିବ ଗ୍ୟାରେଣ୍ଟି କି? ପହଞ୍ଚିବ ଘରେ? ଗାଡି ଠିକ ଥିବ? କୋ ଲରି କୋ ଧକ୍କା ମାରିବ ନାହିଁ? ଏତିକି ସବୁ ଦର୍ଶନ ଦେଖିଲେ ବଞ୍ଚିବ ନାହିଁ ଆଜ୍ଞା। ଘରେ ବି ବଞ୍ଚିବନି, ବାହାରେ ବି ବଞ୍ଚିବ ନାହିଁ। ଦର୍ଶନ ଭାବବାଣୀ ପଛରେ ଯାଆନ୍ତୁନି ଆଜ୍ଞା, ବିଶ୍ୱାସରେ ଜୀବନ ଯାପନ କର। ଆଉ କହ କି ପ୍ରଭୁ, ଆମକୁ ଜଣା ନାହିଁ, କିନ୍ତୁ I believe in you. हमारा विश्वास, हमारा यकीन किस पर है? खुद पर तो नहीं है ना, दुनिया पर भी नहीं है। We trust in our God. ସେ ବଞ୍ଚାଇବେ, ସେ ଚଳାଇବେ, ସେ ଖୁଆଇବେ। ଏଇଟା ଆମର ବିଶ୍ୱାସ କି ନାହିଁ? ତ ପ୍ରୋବ୍ଲେମ ଏଠି କଣ ଜାଣିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସବୁ ଜଣା କାଲି କଣ ହେବ। ଆମେ ଯଦି ଜାଣିବୁ କାଲି ପୋଲିସ ମାନେ ଆସିକି ଘୋଷାଡି ନେଇକି ମାରି ମାରି, ପିଟି ପିଟି, କରଡାରେ ପିଟି ପିଟି ପିଠି ସବୁ ଚିରି ଦେଇକି ଟଙ୍ଗେଇ ଦେବେ ବୋଲି କହିଲେ, ଆମେ ଜାଣିଲେ ଆଜି ହାର୍ଟ ଆଟାକରେ ମରିଯିବ ଆଜ୍ଞା, ବିପି ଫିପି ହେଇକି। ମରଣର ଦୁଇ ପାର୍ଶ୍ୱ ଅଛି। Death has two phases. One is fear of death and second one is pains of death. କଣ କଣ? Fear of death means ମରଣର ଭୟ, ମୃତ୍ୟୁର ଭୟ, and number two is ମୃତ୍ୟୁର ବେଦନା। କାଇଁ ସେ ୱାର୍ଡଟା ପଢିବା ଟିକେ, ଓଡିଆରେ ଅଛି କି ନା ମତେ ଦେଖିବା। ଗତ ଥର ଦେଖିଲୁ ବୋଧେ ଆମେ। ଏବ୍ରୀ 2:18 ବୋଧେ ଦେଖୁଛି, ଗୋଟେ ମିନିଟ। ଏବ୍ରୀ 2:14 ରୁ ଦେଖ ବାବୁ। ମରଣ ନାଇଁ, ଏଇଟା ମୋର, ହଁ।
ଅତଏବ ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି।
ବାସ୍, ଏ ପଏଣ୍ଟ ମନେ ରଖ। ମୃତ୍ୟୁର ଭୟ କେବେ ଥିବ? ମୃତ୍ୟୁର ଭୟ ଯାବଜ୍ଜୀବନ। लोग ना मौत के डर से जीते हैं, ବୁଝିଲେ କି? ଏ ଡଉରିଆ ପିନ୍ଧନ୍ତି, ଏ ସୂତା ପିନ୍ଧନ୍ତି, ଏ ଟିକଲି ଲଗାନ୍ତି, ଏ ପୂଜା କରନ୍ତି, ଏ ସେ ରାକ୍ଷସର ମୁହଁ ଗୋଟେ କାହିଁକି? ମାନେ ଡର। ରାକ୍ଷସରୁ ତୁମକୁ ରକ୍ଷା କରିବା ପାଇଁ ରାକ୍ଷସର ମୁହଁ ଲଗାଇଲେ କୁଆଡେ ରକ୍ଷା ମିଳିବ କୁହ ତ ସତରେ? ଦାନ୍ତ ଗୋଟେ ଥିବ ରାକ୍ଷସ, କାନ୍ଥରେ ଥିବ, ତୁ ଆ ଆମର ଘରକୁ ଖାଇବି କହିଲା ପରେ ଥିବ ସାମ୍ନାରେ କାର କାର ଘରେ ମୁହଁରେ। କାହାକୁ ଡରାଉଛ? ଡରୁଛ ନା ଡରାଉଛ? ସେ ଦେବଗଣଙ୍କର ମୁହଁ ଦେଖ, କାହାର ମୁହଁ ସୁନ୍ଦର ଥିବ କି ନାହିଁ? ସାପ, ବିଛା, ଘୁଷୁରୀ, କୁକୁର ସବୁ ଅବତାର, ରାକ୍ଷସ, କାଳି ଏତିକି ଜମା ଦେଖିଲେ ଡର ଲାଗୁଛି, ସାହସ କୁଆଡେ ମିଳିବ? ଯୀଶୁଙ୍କ ପରି ଶାନ୍ତଶିଷ୍ଟ ମୁହଁ ବି ନେଇ କାହାର, ସେମାନେ ତୁମକୁ ରକ୍ଷା କରିବେ କି? ଏଇ ସବୁ ଯାହା ଲୋକମାନେ କରନ୍ତି, ଯାଦୁ ଟୋନା, ମନ୍ତ୍ର ତନ୍ତ୍ର ବିଦ୍ୟା, ଡୋରିଆ ଏସବୁ ପିନ୍ଧାବେ, ଏସବୁ ଭୟ ପାଇଁ। ଖାସିଲେ ଛିଙ୍କିଲେ ମେଡିକାଲ ଧାଇଁ ପଡନ୍ତି ଡର ପାଇଁ। ଖାସିଲେ, ଆଜ୍ଞା ମତେ ଖାସ ଅଛି, ଛିଙ୍କ ଅଛି, ଟିକେ ପ୍ରାର୍ଥନା କର। ଆରେ ଖାସ ଛିଙ୍କ ବି ନ ହେଉ କି, ଗରମ ପାଣି ପିଅ। ଏ ପ୍ରଭୁ, ସବୁକୁ ପ୍ରେୟର ରିକ୍ୱେଷ୍ଟ ଦେଇ ପକା। ଡର, ମୃତ୍ୟୁର ଭୟ ବୋଲି କହନ୍ତି ଏଟାକୁ, ଯାହା ମରିବା ପୂର୍ବରୁ ଆସେ ମୃତ୍ୟୁର ଭୟ। ତ ଅବଶ୍ୟ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି କାଲିକୁ ମରିବ ବୋଲି, କିନ୍ତୁ ମୃତ୍ୟୁର ଭୟ ନଥିଲା ତାଙ୍କୁ। ମରିବାକୁ ଯାଉଛି ବୋଲି ବା ଡର ନଥିଲା। And second thing, what was that? ମୃତ୍ୟୁର ବେଦନା ବା ମୃତ୍ୟୁର ଯନ୍ତ୍ରଣା। ଦେଖ, ପ୍ରେରିତ 2:24 ବୋଧେ ଅଛି କି ନାହିଁ, ନହେଲେ ଆଉ ଗୋଟେ ଦେଖିବା।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ତାହା ଅସମ୍ଭବ।
ବାସ୍ ବାସ୍, ମୃତ୍ୟୁର ବନ୍ଧନ ଅଛି ଏଠି ଓଡିଆରେ। You will see it in English also. Acts 2:24. Whom God hath raised up, having loosed the pains of death. ଗୀତ ସଂହିତା 116ର 3 ବି ଦେଖ ତ କଣ ଅଛି। 116:3।
ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ପାତାଳର ଯନ୍ତ୍ରଣା ମୋତେ ଧରିଲା, ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି।
ବାସ୍ ବାସ୍, ସରୋ ଅଫ ଡେଥ୍, ମୃତ୍ୟୁର ରଜ୍ଜୁ, ମୃତ୍ୟୁର ବନ୍ଧନ, ମୃତ୍ୟୁର ଏଇଟା କଣ? ପେନ୍ସ ଅଫ ହେଲ୍, ପାତାଳର ଯନ୍ତ୍ରଣା। ଆଜ୍ଞା, ଏଇ ଗୀତ ସଂହିତା ସବୁ କଣ ବୋଲୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଭାବବାଣୀ ଅଟେ। ହଁ, ମୁଁ ଆପଣ ଟିକେ ଆଗକୁ ଗଲା ପରେ ଜଣାଇବେ। What is the peace of Jesus? Praise the Lord. ତ ମନୁଷ୍ୟ ମୃତ୍ୟୁର ଦୁଇ ପାର୍ଶ୍ୱ ସହିତ ଆବଦ୍ଧ ଅଟେ। ପ୍ରଥମରେ ଯାବଜ୍ଜୀବନ ମୃତ୍ୟୁର ଡରରେ ବଞ୍ଚିବ। ଆଜି ମରିବି ନା କାଲି ମରିବି, ଆଜି ମରିବି ନା, ବିପି ଷ୍ଟାର୍ଟ ହେଲା ମାନେ ବ୍ୟସ୍ତ ବ୍ୟସ୍ତ ହେଲା, ସୁଗର ହେଇଗଲା ମାନେ ମରିବି ତ, ଆଉ କଣ ଗୋଟେ ହେଲା ମରିବି, ଆଉ ମାରିଦେବେ ମତେ, ମରିବି ଆଉ ମରିବି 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 ମରିବି। ବୁଢା ଲୋକ ବି ମରିବାକୁ ଇଚ୍ଛା କରୁନାହାନ୍ତି। କାହିଁକି? ମାନେ ଡର। କି ଡର? ମରିଲା ପରେ କଣ ହେବ କି? ମରିଲା ପରେ चलेगा यार, बोलना है तो कुछ सीखिएगा। शांति का मतलब क्या होता है? ଶାନ୍ତିରେ ମରି ପାରିଲେ ସତରେ ଈଶ୍ୱରଙ୍କ ଶାନ୍ତି ପାଇଲୁ ବୋଲି ଅର୍ଥ ଆଜ୍ଞା। ଆମେ ପ୍ରଥମେ ଦେଖିଲୁ ଈଶ୍ୱରଙ୍କର ସହିତ ଶାନ୍ତି। ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେଲେ। କାଇଁ, ରୋମୀୟ 5:1 ପଢ, ରୋମୀୟ 5:1।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
Praise the Lord. ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ତ ପ୍ରଥମ ୱାର୍ଡ ଆମେ ଯାହା ଶିଖିଲୁ, ତାହା ଅଟେ ଈଶ୍ୱରଙ୍କ ସହ ଶାନ୍ତି ସ୍ଥାପନ। Be in peace with God. ମାନେ ଈଶ୍ୱରଙ୍କ ସହିତ ତୁମର କିଛି ଝଗଡା ନୁହେଁ ତ? ଦେଖ ଆଗେ, ସେ ରାଗି ନାହାନ୍ତି କି ତ ତୁମର ଲାଗି? ହେଁ? ନା ତୁମେ ତାଙ୍କ ଉପରେ ରାଗିକି ତାଙ୍କଠୁ ଦୂରକୁ ଯାଇନ ତ? Go and reconcile with him. जाके उनके साथ शांति स्थापन करो। उनका और आपके बीच में कोई झगड़ा नहीं है तो देखो तो एक बार। हाँ? କେବେ ଝଗଡା ହେଲା ପରେ, ପାପ କଲେ, ଅବାଧ୍ୟ ହେଲେ, ଆମେ ଗର୍ବ ଦେଖାଇଲେ, ହୃଦୟକୁ କଠିନ କଲେ, ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କଟିଯାଏ। ତ ଈଶ୍ୱରଙ୍କ ସହିତ ସମ୍ପର୍କ କଟିଗଲା ପରେ, अरे यार, जिंदगी बर्बाद। जितना भी जियो, 100 साल जियो, 1000 साल जियो, शांति नहीं मिलेगा। ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ କି ବିକୃତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ କି ବଡ ପାଠ ପଢିବା ଲୋକ ହୁଅନ୍ତୁ, କୁଡିଆ ଘରେ ରହନ୍ତୁ ନହେଲେ ବିଲ୍ଡିଂ ରେ ରହନ୍ତୁ, ଫରକ ପଡିବନି, ଶାନ୍ତି ତ ନଥିବ। ବିଲ୍ଡିଂ ରେ ଥିବା ଲୋକମାନଙ୍କର ଘରେ ଏତେ ଅଶାନ୍ତି, ଏତେ ଝଗଡା ଥିବ। କାହାରି କାହାରି ଛୋଟ ଛପର ଘରେ, ଛୋଟ ଟିଣ ଘର ପରିବାର ଦେଖ, କେତେ ସ୍ୱିଟ ଲାଗିବ, ଦେଖିଲେ ଖୁସି ଲାଗେ। तो शांति घर के ऊपर निर्भर नहीं करता, कौन से घर में आप रहते हो। हाँ? ଘର ଉପରେ ନିର୍ଭର କରେ ନାହିଁ କି କୋଉ ଘରେ ରହୁଛନ୍ତି। ଶାନ୍ତି ବୋଲିବାଟା ଆପଣ କୋଉ କାମ କରୁଛନ୍ତି ସେଥିରେ ନିର୍ଭର କରେ ନାହିଁ। ଶାନ୍ତି ବୋଲିବାଟା ଆପଣଙ୍କ ପାଖରେ କେତେ ପଇସା ଅଛି ସେଥିରେ ନିର୍ଭର କରେ ନାହିଁ। ଆପଣଙ୍କ ପାଖରେ କେତେ ବଡ ଗାଡି ଅଛି ସେଥିରେ ନିର୍ଭର କରେ ନାହିଁ। ଶାନ୍ତି ଆପଣଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ କେମିତି ଅଛି ସେଥିରେ ନିର୍ଭର କରେ। କୁଡିଆ ଘରେ ଥାଇ କି ଭଲ ପ୍ରାର୍ଥନାକାରୀ ବିଶ୍ୱାସୀ ମାନେ ଥିବେ, ଖୁସିରେ ଥିବେ, ଏସି ଫେସି ନାହିଁ, ଛୋଟିଆ କୁଲର हो कि छोटा फैन हो, कितना आराम, कितना खुशी से खाते हैं, ମିଶିକି ଖାଆନ୍ତି ଗୋଟେ ପରିବାର। ଆଉ କାହାରି ଘରେ ବଡ ବଡ ଘରେ, ହଁ, ସ୍ତ୍ରୀ ଅଲଗାଟେ ଖାଇକି ଉଠି ପଳାଏ, ସ୍ୱାମୀ ବାପା ଅଲଗାରେ ଖାଇକି ଉଠି ପଳାଏ, ପୁଅ ରାତି 12ଟାରେ ଆସିକି ଦେଖେ ଏଟା କି ଛାଡ ମ ବୋଲିକି ବାହାରକୁ ଯାଇକି ପିଜା ଫିଜା ଖାଏ। ଝିଅ ରାତି ଲେଟରେ ଆସିକି ସେ ବି ନ ଖାଇକି ଶୋଇ ପଡେ। घर बड़ा है, पैसा बड़ा है, डाइनिंग टेबल बड़ा है, ଖାଦ୍ୟ ବି ଭେରାଇଟି ଭେରାଇଟି ଥିବ, ଆଉ ବନାଇବା ପାଇଁ ରୋଷେଇ ବାଲି ଜଣେ ଥିବ, ଗୋଟେ ଜଣେ ମା, ମିଶିକି ଶାନ୍ତିରେ ଖୁଆଇକି, ଖାଇଲା ବେଳକୁ କାଶ ଲାଗିଲେ ପାଖରେ ବସିକି ହେଲେ ମୁଣ୍ଡରେ ମାରିଦେବ, ମାରିବା ଲୋକ କେ ନାହିଁ କାର କାର ଘରେ। People busy in developing their careers. ଚାକିରି କଲୁ କି ନାହିଁ, ପାଠ ପଢିଲୁ କି ନାହିଁ, ମୁମ୍ବାଇରେ ସେଟଲ ହେଲୁ କି ନାହିଁ, ବାଙ୍ଗାଲୋରରେ ଜବ୍ କଲୁ କି ନାହିଁ, ଦିଲ୍ଲୀରେ ଜବ୍ କଲୁ କି ନାହିଁ, ଆଉ ଗାଁରେ ବଡ ଘର ବନାଇଲୁ କି ନାହିଁ। ସେ ଘର ଭୂତ ବାଙ୍ଗଲା ହେଇକି ଥିବ, ଏମାନେ ଘରେ ନଥିବେ, ଏମାନେ ଘର ବନାଇ ସାରିଥିବେ ଗାଁରେ। କଣ ପାଇଁ? ରିଟାୟାର ହେଲା ପରେ ଆମେ ଫେରିବୁ। ଆଉ ରିଟାୟାର ହେଲା ପରେ କିଏ ପଚାରୁନଥିବ ସେ ଘରକୁ, ଜାଣିଛନ୍ତି? ସମସ୍ତେ ଆପଣ ସେ ଜାଗାରେ ସେଟଲ ହେଇଯାଇଥିବେ, ଆଉ ଇଏ ବୁଢା ବୁଢୀ ମରିଯାଇଥିବେ। କିଏ ଥିବ ସେଠି? କୁକୁର ମାନେ ଦିଟା ଥିବେ ବଡ ବଡ। କୁକୁର। ଈଶ୍ୱରଙ୍କ ସହିତ ଶାନ୍ତି। ଯିଶାଇୟ 59:1 ପଢ, 59:1।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
ବାସ୍ ବାସ୍, ଏଥିପାଇଁ ସେ ଶୁଣୁନାହାନ୍ତି ଆପଣଙ୍କର ପ୍ରାର୍ଥନା। କାହିଁକି? ଆପଣଙ୍କର ପାପ ତାହାଙ୍କ ଆଉ ଆପଣଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଛି, ସମ୍ପର୍କ କଟିଗଲା, ନେଟୱାର୍କ କଟିଗଲା, କନେକ୍ସନ କଟିଗଲା, ୱାଇଫାଇ ବନ୍ଦ ହେଇଗଲା, ତାଙ୍କ ସହିତ ଯୋଡୁ ନାହିଁ। କେତେ ଜଣଙ୍କ ଲାଇଫ ଦେଖ, ପ୍ରେୟର ଏତେ ଲମ୍ବା ଚौड़ा କରିବେ, କୁଆଡକୁ ଯାଉନଥିବ ସେଟା କୁଆଡକୁ। ଏବେ ଆମେ ଫୋନ ଉଠାଇଲା ବେଳକୁ ଆଗେ ସେ ଇଏ ଲ୍ୟାଣ୍ଡ ଲାଇନ ଟା ଟୁଁ ଟୁଁ କଲେ ହିଁ ହଁ ଲାଇଭ ଅଛି ବୋଲେ, ନାଇଁ କି? ଆମ ମୋବାଇଲରେ ଆମେ ସାଙ୍ଗେ ସାଙ୍ଗେ ଆଗେ ସେ ଗାର ଯାକ ଅଛି କି ନାଇଁ ଦେଖୁ ଆମେ ନେଟୱାର୍କ। ପ୍ରାର୍ଥନାରେ ଚେକ୍ କର ପରେ କି ପ୍ରଭୁଙ୍କ ସହିତ ସମ୍ପର୍କ ଅଛି ନା ନାହିଁ। ନା ଆଉ ପ୍ରଭୁ ହେଲେ ଆମେ ଆଜି ଆଉ ଉଠିଲୁ, ଆଉ ଆଜି ଆଉ ଶୋଇବା ପୂର୍ବରୁ ଆଉ ପ୍ରଭୁ ଦେଖୁଥିବେ, ମ୍ୟୁଟ ରେ ଅଛି ଭାଇ, ଟିକେ ମ୍ୟୁଟ ଅନମ୍ୟୁଟ କର ବୋଲୁଥିବେ। ସେ ସେଠୁ ଦେଖିକି ଶୁଭା ଯାଉନି କିଛି, ଅନମ୍ୟୁଟ କର ପୁରା। ଆଉ ନାଇଁ ପ୍ରଭୁ, ଆଉ ତମେ ଶୁଣ, ମୋର ବିଶ୍ୱାସ, ତମେ ମୁଁ ଯେମିତି ପ୍ରାର୍ଥନା କଲେ ବି ଆଉ ତମେ ଶୁଣିବ। ପାନ ଚବାଇ ଚବାଇ ଥୁମ୍ପି ଥୁମ୍ପିକି ପ୍ରାର୍ଥନା କରି ପକଉଥିବେ। ସମ୍ପର୍କ ଅଛି କି ପ୍ରଭୁଙ୍କ ସହିତ? କାହାରି କାହାରି ଚର୍ଚ୍ଚରେ ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ। ଚାଲୁଥିବ, ଗିର୍ଜା ଚାଲିବ, ଲାଉଦିକିଆ ମଣ୍ଡଳୀ सब है चर्च में प्रभु के अलावा। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମେ ଦ୍ୱାରରେ ଆଘାତ କରୁଛୁ, କେଲେ ଖୋଲ ପରା, ଆମେ ବି ଆସିକି ଭୋଜନ କରିବୁ ପ୍ରଭୁ ଭୋଜରେ, ମତେ ବି ଯୋଗ, ମତେ ଡାକ ପରା ତମର ଭୋଜରେ। ନା ଭୋଜ ଚାଲିଛି, ଗିର୍ଜା ଚାଲିଛି, ଆଉ ଲାଉଦିକିଆ ମଣ୍ଡଳୀ ଧନୀ ବି ଅଛନ୍ତି ପୁଣି, ଆମର କିଛି ଅଭାବ ନାହିଁ, ପ୍ରଭୁଙ୍କ ଦ୍ୱାରା सब कुछ है, ପ୍ରଭୁ के द्वारा सब कुशल मंगल है। ତ ପ୍ରଭୁ ତ ନାହାନ୍ତି। And you don't know what is peace. Peace ମାନେ ବଡ ପଇସା ଥିବାଟା ଶାନ୍ତି ବୋଲଛ କି? ଆମର ପୁଅ ଆଜ୍ଞା ଚାକିରି ପାଇଲା, ପରିତ୍ରାଣ ତ ପାଇଲା ନାହିଁ ଆଜ୍ଞା, ଚାକିରି ପାଇଦେଲେ ଆଶୀର୍ବାଦ ଭାବୁଛନ୍ତି ନାଇଁ କି? ସେ ଆଶୀର୍ବାଦ ତୁମକୁ ଶାନ୍ତି ଦେବ ନାହିଁ ବ୍ରଦର, ବୁଝିଲେ କି? ଯୋସେଫଙ୍କର ଭାଇମାନଙ୍କୁ ସେ ଅଖା ଭର୍ତ୍ତି ଗହମ ଦେଇକି ସେମାନେ ଯେଉଁ ପଇସା ଖର୍ଚ୍ଚ କରିଥିଲେ ରୂପାର ମୁଦ୍ରା, ସେଇଟା ବି ଯୋସେଫ କଣ କଲେ, ସେଇ ଅଖା ଭିତରେ ପୁରାଇକି ପଠାଇବା ପାଇଁ ଦାସଙ୍କୁ କହିଲାରୁ ସେ ବେଚାରା କରିଦେଲେ। ଏମାନେ ବାଟରେ ଯାଉ ଯାଉ ଅଖା ଖୋଲିକି ଦେଖିଲା ବେଳକୁ ସେମାନଙ୍କର ପଇସା ସେଥିରେ ଅଛି। ଏମିତି ଡରିଗଲେ, ଆମ ଉପରେ କେସ୍ କରିଦେବେ, ଆମକୁ ମାରିଦେବେ, ଆମେ ଚୋରାଇ ଦେଲୁ ବୋଲି କହିବେ, ଆଉ ମରି। ରାସ୍ତା ସାରା ଶାନ୍ତି ନଥିଲା ସେମାନଙ୍କୁ, ଜାଣିଛନ୍ତି କି ନାହିଁ? ଯୋସେଫ କଣ କଲେ? ହଉ ପରା, ମୋର ନିଜକୁ ପରିଚୟ ଦେଲେ ନାହିଁ ଯୋସେଫ, କହିଲେ ମୋର ଭାଇ ମାନେ ବେଚାରା, ମୋର ବାପା ବୁଢା ହେଇଯାଇଛି, ହଉ ସେମାନଙ୍କଠୁ କାହିଁକି ପଇସା ନେବା, ଆଉ ସେ ପଇସା ଦେଇକି ପଠାଇଦେବେ। ସେଟା ସେମାନଙ୍କ ପାଇଁ ଆଶୀର୍ବାଦ। It was a blessing, but that blessing did not give them peace. କାରଣ ସେମାନଙ୍କର ଆପଣା ଭାଇ ସହିତ ଶାନ୍ତି ସ୍ଥାପନ କରିନାହାନ୍ତି, ଗୋଡ ଧରି କ୍ଷମା ମାଗି ନଥିଲେ, ଅନୁତାପ କରିନଥିଲେ। ତେଣୁକରି ସେମାନଙ୍କୁ ପଇସା ମିଳିଲେ ବି ଶାନ୍ତି ଲାଗୁନାହିଁ। ବ୍ୟସ୍ତ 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 ବ୍ୟସ୍ତ। ବେନିୟାମିନର ଅଖା ଭିତରେ, ବସ୍ତା ଭିତରେ ଯୋସେଫଙ୍କର ରୂପାର କପ୍ ଥିଲା, ପାତ୍ର ଥିଲା। ସେ ଦାସ ଯାଇ କହୁଛି, ମୋର ଗୁରୁ, ମୋର ସାର୍ ତୁମକୁ ଏତେ ପ୍ରେମ କରିକି ଏତେ ତୁମକୁ ଇଏ ଖାଇବାକୁ ଦେଲା ପରେ ତୁମେ ତାଙ୍କର କପ୍ ଚୋରାଇବ କି? କପ୍ ଆମେ ଚୋରାଇନୁ ଆଜ୍ଞା, ଯାଠୁ ମିଳିବ ସେ ମରୁ ବୋଲାରୁ ବେନିୟାମିନର ଅଖାରେ କପ୍ ମିଳିଲା। ସେମାନେ ଭାଙ୍ଗି ପଡିଲେ ତଳେ, ଛାତି ପିଟି ହେଲେ, କି ପାଇଁ ଆମର ଜୀବନ ଏମିତି ହେଇଯାଉଛି, ଆମେ କିଛି ଦୋଷ ନ କରୁନୁ, କି ପାଇଁ, କି ପାଇଁ, କି ପାଇଁ ବୋଲେ ହେଲା ବେଳକୁ ପ୍ରଭୁ ଦେଖୁଛନ୍ତି, ସତରେ କିଛି ଦୋଷ କରିନ କି? Are you sure? ଭାବିକି ଦେଖ ଥରେ। ତ ସେମାନେ ଜେଲରେ କଥାବାର୍ତ୍ତା ହେଲେ, ଆମର ସାନ ପ୍ରତି ଆମେ ଯାହା କଲୁ କି ରେ, ତାହା ଆମ ପଛେ ଧରୁଛି ରେ ଆଜି। ତ ଯିହୁଦା କହିଲା, ମୁଁ ତ କହୁଥିଲି, ତତେ କହୁଥିଲି, ତାକୁ ଏମିତି ହଇରାଣ କର ନା, ସେ କାନ୍ଦୁଥିଲା ବେଚାରା। ରୁବେନ କହିଲା, ମୁଁ ବି କହୁଥିଲି ତାକୁ କିଛି କର, ମିଶିକି ତ କରଲ, ବିକିଦେଲ। ଆଉ ଜଣଙ୍କର ଜୀବନ କ୍ଷତି କଲେ କେବେ ଶାନ୍ତି ମିଳିବନି, ଆପଣମାନଙ୍କୁ ମନେ ରଖନ୍ତୁ। ଆଉ ପ୍ରଭୁଙ୍କ ସହିତ ବି ଶାନ୍ତି ଆସିବ। ସେଥିପାଇଁ ପ୍ରଭୁ କହିଲେ, ତୁମେ ବେଦୀ ଉପରେ ବଳି ଦେବା ଆଗରୁ ତୁମେ କଣ କର? ମୁଁ ତୁମକୁ ଗ୍ରହଣ କରିବା ଆଗରୁ ତୁମେ ଯାଇ ତୁମ ପ୍ରତିବାସୀଙ୍କ ସହିତ ତୁମେ ଶାନ୍ତି ସ୍ଥାପନ କର। କି किसको अन्याय किया आप लोगों ने? କାହାକୁ ଠକି ଖାଇଲେ କି ଦେଖ ଯାଇକି। ଜୀବନରେ ଜଣକୁ ଠକିକି, ଜଣକୁ ବ୍ୟସ୍ତ କରିକି, ଜଣଙ୍କ ଜୀବନ ବିରକ୍ତ କରିକି, ଜଣଙ୍କ ଜୀବନର କ୍ଷତି କରିକି, ଜଣଙ୍କର ଲାଭଟି ଲୁଟିକି ଖାଇକି ପ୍ରଭୁ ଦୟା କର ବୋଲେ କୋଉଠି ଶାନ୍ତି ମିଳିବ? ଦିନକରନ ପ୍ରାର୍ଥନା କରାଇଦେଲେ ବି, ବେନି ହିନ୍ ପାଖରେ ପ୍ରାର୍ଥନା କରାଇଲେ ବି ଆପଣଙ୍କୁ ଶାନ୍ତି ମିଳିଲେ ମତେ ପଚାରନ୍ତୁ। First get forgiveness. କ୍ଷମା ମାଗ ପ୍ରଥମେ। ଚିନ୍ତା କର, ପ୍ରଭୁ କାହାକୁ କିଛି କ୍ଷତି କରିଛି କି? ପବିତ୍ର ଆତ୍ମାଙ୍କ ହେଲ୍ପ ମାଗ, ସେ ମନେ ପକାଇବେ। ଆଜି ମନେ ପଡିଲା ମାନେ ଠିକ, ନହେଲେ ମରଲା ବେଳେ ଯେତେବେଳେ ମନେ ପଡିବ, ଆଉ ସେ ମରଣ ବହୁତ ଭୟଙ୍କର ଥିବ। ବହୁତ ଜଣ ମରଲା ବେଳେ ସବୁ ଗୁପ୍ତ ପାପ ମନେ ପଡିବ ଆଜ୍ଞା। ସେଇ ଗୁପ୍ତ ପାପ ଆପଣଙ୍କୁ ଶାନ୍ତିରେ ମରିବାକୁ ତ ଦେବ ନାହିଁ। ମରିଲା ବେଳେ ଶାନ୍ତିରେ ମରିବାକୁ ଇଚ୍ଛା କରୁଛୁ କି? ବଞ୍ଚିଲା ବେଳେ ଶାନ୍ତିରେ ବଞ୍ଚିବାକୁ ଇଚ୍ଛା କରୁଛୁ କି? Make your heart clear with God and with others. ପ୍ରଭୁଙ୍କ ସହିତ ଆଉ ପ୍ରତିବାସୀଙ୍କ ସହିତ, ସେ ସ୍ତ୍ରୀ ହେଇପାରନ୍ତି, ତାହା ସ୍ୱାମୀ ହେଇପାରନ୍ତି, ତାହା ତୁମର ଭାଇ ହୁଅନ୍ତୁ, ଆପଣଙ୍କର ଭଉଣୀ କି ନାନୀ କି ଦିଦି ହୁଅନ୍ତୁ, ଶାନ୍ତି ସ୍ଥାପନ କର, ଝଗଡା ରଖ ନାହିଁ କାହାର ସହିତ। ଖାସ କର ଆପଣଙ୍କ ଲାଗି ଜଣଙ୍କର ଜୀବନ ଯଦି କିଛି କ୍ଷତି ପାଇଛି, ଆପଣଙ୍କର ଜୀବନରେ ଶାନ୍ତି ନଥିବ, ଆଉ ଆପଣଙ୍କର ପୁଅ ଝିଅ ମାନଙ୍କର ଜିନ୍ଦଗି ବି ଶାନ୍ତିରେ ନଥିବ, ଅଭିଶାପ ରୂପେ ତାହା ପଛେ ଧରିବ। ଜଣକୁ ଅନ୍ୟାୟ କରିକି ଆମେ କୁଆଡେ ଶାନ୍ତିରେ ରହିବୁ ଆଜ୍ଞା? ଯୀଶୁଙ୍କୁ ବିନ୍ଧିକି ଯିହୁଦୀ ମାନଙ୍କର ଶାନ୍ତିରେ ଥିଲେ କି? ଆଜି ପର୍ଯ୍ୟନ୍ତ ଇସ୍ରାଏଲରେ ଶାନ୍ତି ନାହିଁ। ତାର କାରଣ କଣ? ଆପଣା ରାଜାଙ୍କୁ ସେମାନେ ବିନ୍ଧିଲେ। ତ ନମ୍ବର 1, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶାନ୍ତି ଥିବାର କାରଣ ସିଏ ପାପ କଲେ ନାହିଁ। ଆମେ ଯଦି ଶାନ୍ତି ରହିବା ପାଇଁ ଇଚ୍ଛା କରୁଛୁ, ଆମେମାନେ ସବୁ ପାପ ପ୍ରଭୁଙ୍କ ଗୋଡ ପାଖରେ ସ୍ୱୀକାର କରି, ଅନୁତାପ କରି ପରିତ୍ରାଣ ପାଇବା। ପାପିନୀ ସ୍ତ୍ରୀ ବିଷୟ ଆମେ ପଢିଥିଲୁ 7:50ରେ ଲୂକରେ। ପ୍ରଭୁ କହିଲେ, ତୁମ୍ଭର ବିଶ୍ୱାସ ତୁମକୁ ରକ୍ଷା କଲା, ଶାନ୍ତିରେ ଯାଅ। ତୁମର ବିଶ୍ୱାସ ପ୍ରଥମେ ତୁମକୁ ରକ୍ଷା କର, ତାପରେ ଶାନ୍ତି ମିଳିବ। Get saved and you get peace. ପରିତ୍ରାଣ ପାଇବାଟା ମାନେ କଣ? ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କରିବାଟା, ପ୍ରଭୁଙ୍କ ସହିତ କମ୍ପ୍ରମାଇଜ ହେବାଟା, ପ୍ରଭୁଙ୍କୁ ସରି ବୋଲିବାଟା। ଆମେ ପ୍ରଭୁଙ୍କ ସହିତ ଲଢିକି, ଆମେ ଯୁଦ୍ଧ କରିକି, ଆମେ କୋର୍ଟରେ କେସ୍ କରିକି, ତାଙ୍କ ଉପରେ କେସ୍ ଡାଲିକି ଆମେ ଜିତିବୁ କି? ପ୍ରଭୁ, ଏଟା ତୁମର ଭୁଲ ଥିଲା ନା, ତୁମେ ଏମିତି କରିବାର ନଥିଲା ନା। ପ୍ରଭୁଙ୍କ ସହିତ ପାରିବ ନାହିଁ। ୱାନ୍ ଆଣ୍ଡ ଓନ୍ଲି ଅପସନ, ଗୋଡ ଧରି କହିବାର, ମୋର ଭୁଲ ଥିଲା ପ୍ରଭୁ, ये हमारा गलती था, ସରି। ଭଲ ମନରେ, ଭଲ ମନରେ ପ୍ରଭୁଙ୍କୁ ଆମେ କହିବା ନା, ମୁଁ ତ କିଛି କରି ତ ନାହିଁ, ଆଉ ମୁଁ କାହିଁକି ମାନିବି, ମୁଁ ଏମିତି ଗର୍ବ ଦେଖାଇବନି। ନୋ ଇଗୋସ୍। ସ୍ୱାମୀ ସ୍ତ୍ରୀ ଭିତରେ ବି ସେମିତି, कभी कभी गलती मान लेना, क्या प्रॉब्लम होता है? କଣ ପ୍ରୋବ୍ଲେମ? ନାକ କଟି ଯାଉଛି କି? ହଉ ଠିକ ଅଛି, ମୋର ହିଁ ଗଲତି, ନେକ୍ସଟ ଟାଇମ ସୁଧାରିବି। ହଉ ଠିକ ଅଛି, ନାଇଁ ଏଥର ମୋର ଗଲତି। ଆରେ ମାନିଲେ କି, ମାନେ 5 ମିନିଟର ଶାନ୍ତିର ଏକ କନଫେସନ ଆପଣଙ୍କର ଡାଇଭର୍ସକୁ ବନ୍ଦ କରିଦେବ ଆଜ୍ଞା। ଅଧ ଘଣ୍ଟାରେ ସ୍ତ୍ରୀ ପେଡି ଧରିକି ନା ମୁଁ ଘରକୁ ପଳେଇବି ବୋଲି କହିବ, କହିଥାନ୍ତା, ଆଉ ସ୍ୱାମୀ ତ ଯା ମ ବୋଲି କହି ପଳେଇଥା। ଏତିକି ଅଧଘଣ୍ଟାରେ ହେଇଯିବା କାମ 5 ମିନିଟରେ ଆପଣମାନେ ଶାନ୍ତିରେ ଚିକେନ ଆଣିକି ରାନ୍ଧିକି ବସିକି ଖୁସିରେ ହସି ହସି ଖାଇପାରିବେ ଗୋଟେ କାମରେ। One confession will change the situation at your home. ହଉ ହଉ, ମୋର ଭୁଲ, ହାତ ଧର, ନାଇଁ ମୋର ଭୁଲ, ସରି। ଭୁଲ ନ ହେଲେ ବି ପ୍ରଭୁଙ୍କର କଣ ଭୁଲ ଥିଲା? କ୍ରୁଶ ମାନେ ଏଟା ଆଜ୍ଞା, ଜଣଙ୍କର ଭୁଲ ନିଜ ଉପରେ ନେବାର। क्या गलत हो गया अभी? ଅଲଗା ହେଇଯିବେ, ପିଲାର ଜୀବନ ଖରାପ। ପିଲାକୁ ଜଣା ନାହିଁ ମା କିଏ, ପିଲାକୁ ଜଣା ନାହିଁ ବାପା କିଏ। ବଡ ହେଲା ପରେ ସେ କଣ ବିଶ୍ୱାସ କରିବ ବିବାହକୁ? What is marriage? What is mom? What is dad? He don't know. जान नहीं पाए परिवार को कैसे चलाना। ଗାଡି ଚଳାଇ ଶିଖିଲେଣି, ମୋବାଇଲ ଚଳାଇବା ଶିଖିଲେଣି, କମ୍ପ୍ୟୁଟର ଚଳାଇବା ଶିଖିଲେଣି, ପରିବାର କଣ ଚଳାଇବା ଶିଖିନାହାନ୍ତି। ରିପେୟାର ଆସିଲେ ଫିଙ୍ଗି ଦେବାଟା ଶିଖିଛନ୍ତି କମ୍ପ୍ୟୁଟରକୁ, ମୋବାଇଲ, ଗାଡିକୁ। ପରିବାର ସେମିତି ନାହିଁ, ସାଇଡକୁ ଫିଙ୍ଗି ଦେଇକି ଆଉ ଗୋଟେ ଆଣିବା ବୋଲିଲା ପରେ। हर जगह हर परिवार में ये प्रॉब्लम है। ଗୋଟେ ମାର ଗର୍ଭରେ ଜନ୍ମ ହେଇଥିବା ଭାଇ ଭଉଣୀ ବି ଝଗଡା ହେଇଥାନ୍ତେ ସବୁବେଳେ, ଅଲଗା ହେଇଯିବେ କି? ନାଇଁ, ମତେ ଏ ଭଉଣୀ ଦରକାର ନାହିଁ, ଆଉ ଗୋଟେ ଭଉଣୀ ଆଣିବି ବୋଲିବେ। ସେମିତି ଝଗଡା ହୁଏ, କିନ୍ତୁ ଭାଇକୁ ଜ୍ୱର ଆସିଲେ ଭଉଣୀ ଆସିକି, ହଁ ଭାଇ, ଚା ଆଣିଦେବି କି, ପାଣି ଆଣିଦେବି, ଘର ପାଣି ଆଣିଦେବି ବୋଲୁଥିବ। ଆରେ, ଏ ତ ସବୁବେଳେ ମତେ ଦେଖି ରାଗୁଥିଲା। ପ୍ରେମ ପ୍ରେମ ହିଁ ଅଟେ। ଜାଣି ପାରୁନାହାନ୍ତି, ଶିଖନ୍ତୁ ଆଜ୍ଞା। ପାପ କର ନାହିଁ, ପ୍ରଭୁଙ୍କ ପାଖରେ ଗୋଡ ମାଗ। କଷ୍ଟ ଲାଗୁଛି ପରସ୍ପରକୁ ପାପ ସ୍ୱୀକାର କରିବାକୁ, ପ୍ରଭୁଙ୍କୁ ଆଗେ ମାଗ। ପ୍ରଭୁ ଦମ ଦେବେ, ପ୍ରଭୁ ସାହସ ଦେବେ। ଗୋଟେ ଷ୍ଟେପ କମିବା ପାଇଁ ସାହସ ଦେବେ। ଜୋରରେ ବିପି ଆଣିକି ପାଟି କରିବା ପୂର୍ବରୁ ଶାନ୍ତିରେ କଥା ହେବାକୁ ପବିତ୍ର ଆତ୍ମା ଅନୁଗ୍ରହ ଦେବେ। ଶାନ୍ତିରେ କଥା ହେବ। ସେ ବି ଏ ଗୋଟେ କିଛି କହିବ ମତେ, ତାକୁ କେମିତି ନ କରିବ ବୋଲି ସେ ବି ଜଗିଥିବେ ସେଠି। ସ୍ୱାମୀ ଜଗିଥିବ ନା ସ୍ତ୍ରୀ ଜଗିଥିବ, କିଏ କାହା ସେ କମ ନାହିଁ ନା। ଆର କଥା ମୁଁ କାହିଁ ପଡିବି? ମତେ କି କମ ଅଛି? ମୋର କି କମ ଅଭାବ ଅଛି? ମୁଁ ଏବେ ଗଲେ ମୋର ବାପା ମତେ ପୋଷିବ, ବୁଢୀ ହେବା ଯାଏ ପୋଷିବେ, ପୋଷିବେ। लेकिन जिंदगी ऐसा नहीं चलता, खुद संभलना पड़ता है, खुद को समझाना पड़ता है, एक दूसरे को समझाना पड़ता है। ଗୋଟେ ବେଳେ ଗୋଟେ ଅଧଘଣ୍ଟା ଚୁପ ରହିକି ଦେଖ, ସବୁ ନର୍ମାଲ ହେବ। ଚୁପ ହେଲା ପରେ ସ୍ତ୍ରୀ ପାଇଁ ଗୋଟେ ଜୁସ୍ ମଗାଅ ଆଉ କୁହ, ନହେଲେ ସେ ସ୍ୱାମୀ ପାଇଁ ଗୋଟେ ଚା ଆଣିକି ଦିଅ। ନାଇଁ, ସେମିତି ନଥିଲା, ବେକାର ରାଗିଲ, ହଉ ମୋର ଭୁଲ ହେଇଗଲା, ନେକ୍ସଟ ଟାଇମ ଜାଗ୍ରତ ଥିବି, ମୁଁ ଭାବୁନଥିଲି ଏମିତି କଥା କହିଲେ ତୁମେ ରାଗିଯିବ ବୋଲି, ସରି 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 ବୋଲି କହିକି ଦେଖ, हो गया। କେଡ଼େ ଶାନ୍ତିରେ କଟିଯିବ ଆଜ୍ଞା ସେ ରାତି। Wow. Because we have Jesus, because we psychiatrist ମାନଙ୍କୁ ବିଶ୍ୱାସ କର ବୋଲି କହୁନି, ଡିପ୍ରେସନ କାଉନସିଲର୍ସ को ବିଶ୍ୱାସ କର ବୋଲି କହୁନି, ଡିପ୍ରେସନ ଆଣ୍ଟି ଡିପ୍ରେସେଣ୍ଟ ପିଲ୍ସ ଖାଅ ବୋଲି କହୁନି। ପ୍ରଭୁଙ୍କୁ ଧରିକି ଦେଖ ଦି ଜଣ, ପ୍ରଭୁଙ୍କୁ ଗୋଡ ଧରିକି ଦେଖ ଦି ଜଣ। କୁହନ୍ତୁ, ପ୍ରଭୁ ମୋର ରାଗ କମ କର, ମୋର ରାଗ କମ କର, ମତେ କ୍ରୋଧ ଦିଅନି ପ୍ରଭୁ, ମୋର ବିପିଟା କମ କର ପ୍ରଭୁ, ମୋର ମୁଖରୁ ବାଧିଲା ଭଳି, ତାକୁ ହୃଦୟ ଗିଞ୍ଜିଲା ଭଳି ମୋ କଥା ନ ବାହାରୁ। Lord, please, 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 please help me, please help me, ମତେ କ୍ଷମା କର ବୋଲି କହିକି ଦେଖ। ଗୋଟେ ଅଧଘଣ୍ଟା ପ୍ରାର୍ଥନା କରିକି ଉଠିକି ଦେଖ, you will peace, relax. Cross is all about peace, brother. କ୍ରୁଶ ଶାନ୍ତିକୁ ଦର୍ଶାଏ। କୋଟା ନମ୍ବର 1, ଈଶ୍ୱରଙ୍କ ସହିତ ଶାନ୍ତି, ଆଣ୍ଡ ନମ୍ବର 2, ଈଶ୍ୱରଙ୍କର ଶାନ୍ତି। ପ୍ରଥମେ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କଲେ, ଅର୍ଥାତ୍ କ୍ଷମା ମାଗ, ପାପ ସ୍ୱୀକାର କର, ପ୍ରଭୁଙ୍କୁ ପ୍ରମିସ କର, କେବେ କରିବେ ନାହିଁ ପାପ ପ୍ରଭୁ, ତୁମକୁ ଦୁଃଖ ଦେଲା ଭଳି, ମୁଁ ନିଜକୁ ଆଘାତ ଦେଲା ଭଳି ଏଇ କାମ କରିବି ନାହିଁ ପ୍ରଭୁ। ମୋର ଲାଗି ତୁମେ ଦୁଃଖିତ ନ ହେଉ, ମୋର ଲାଗି ମୋର ସ୍ତ୍ରୀ କି ମୋର ସ୍ୱାମୀ କି ମୋର ଭାଇ, ମୋର ପ୍ରତିବାସୀ କିଏ ଦୁଃଖିତ ନ ହେଉ, କାହାର ମୋର ଜୀବନ, ମୋର କଥାବାର୍ତ୍ତା କାହାକୁ ଆଘାତ ନ କରୁ, କାହାକୁ ମାଡ଼ ନ ମାରୁ, କାହାକୁ କ୍ଷତି ନ କରୁ। मेरे बातें, मेरे हरकतें किसी को हर्ट ना करे, मेरी बातें, मेरे हरकतें तुम्हें हर्ट ना करे प्रभु, प्लीज। किसी को हर्ट करके हम शांति में नहीं रह सकते। Help me Lord, give me peace. ତ ପ୍ରଭୁ ପାପ କଲେନି। ନମ୍ବର 2, ଶୀଘ୍ର ଯିବା।
ନମ୍ବର 2, ଯୋହନ 16:32 ପଢ ବାବୁ, ସାରିବା।
ଦେଖ, ସମୟ ଆସୁଅଛି, ହଁ, ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକେ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
Praise the Lord. क्या स्टेटमेंट है ये! हाँ? ଆମେ କହୁନେ କି ମୁଁ ଜାଣିଛି ରେ, ଛାଡ଼ିଦେବ ମତେ ଦିନେ, ମୁଁ ଜାଣିଛି, ମୁଁ ଜାଣିଛି, ଦିନେ ଛାଡ଼ିଦେବ ମତେ, ଛାଡ଼ିଦେବ ଜାଣିନି। କାନ୍ଦିଲେ କି ନା? ସେ କହିଲେ, ସମୟ ଆସିଲାଣି ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ଫେରିବ। ମିନିଷ୍ଟ୍ରି ବୋଲିଲ, ସେବା ବୋଲି କହିଲ, ସମର୍ପିତ ହେଲୁ ବୋଲି କହିଲ, କିନ୍ତୁ ପଳାଇବ ତୁମେ ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ। କ୍ୟୁଁ? କାରଣ ପିତା ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଥିବେ, ଏଟା ମୋର ବିଶ୍ୱାସ ବୋଲିଲା ପରେ ବି କହୁନାହାନ୍ତି। ଏମିତି ବୋଲଲେ ଯାହା ସେ ଦେଖିଲେ କି ପିତା ତାଙ୍କ ସାଇଡରେ ତ ଅଛନ୍ତି, ଅଛନ୍ତି ତ, ତମକୁ ଦେଖାଯିବେନି, ସେ ଅଛନ୍ତି ମୋ ସାଙ୍ଗରେ। वो है मेरे पास, कोई हो ना हो। क्यों? ପିତାଙ୍କୁ ଆମକୁ ଆମ ମଝିରେ ବିଚ୍ଛେଦ ଜନ୍ମ ବିଷୟ କୋଉଟା? ଆଉ କିଛି ନାହିଁ, କେବଳ ପାପ। ତ ଯେହେତୁ ଯୀଶୁ ପାପ କରିନାହାନ୍ତି, ନମ୍ବର 1, ପିତା ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ଆଉ ହଁ, କଣ ପାଇଁ ଛାଡ଼ିଲେ ନାହିଁ? ନମ୍ବର 2 ହେଲା 8:29, ଯୋହନ 8 ଅଧ୍ୟାୟ 29 ପଦ।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
Praise the Lord. अगर आप चाहते हैं कि प्रभु आपको कभी भी ना छोड़े, तो वन एंड ओनली ऑप्शन, ऐसा काम करो जिससे वो खुश हो। ଏମିତି କିଛି କାମ କର ଯେଥିରେ ସେ ଖୁସି ହୁଅନ୍ତି। ସନ୍ତୋଷଜନକ କାମ କରିଲେ ସେ କେବେ ବି ଛାଡ଼ିବେନି। ପ୍ରଭୁଙ୍କର ଷ୍ଟେଟମେଣ୍ଟ ଏଟା କି ମୋର ପ୍ରେରଣକର୍ତ୍ତା, ମୋର ପିତା ମତେ କେବେ ବି ଏକାକୀ ଛାଡ଼ିବେ ନାହିଁ, ଏହା ମୁଁ ଜାଣିଛି, କାରଣ ମୁଁ ଯାହା କଲେ ବି ସେ ଯାହା କହିଛନ୍ତି ସେଟା ହିଁ କଲି, ଆଉ ଯାହା କଲେ ବି ଏମିତି କଲି ଯେମିତି କି ସେ ଖୁସି ହେଇଯିବେ। I am proud of you, my son. बच्चा, तुझे देख के आज मुझे खुश हो बेटा, you are my pride. ପ୍ରଭୁ କହିବାର ଅଛି, ପ୍ରଭୁଙ୍କର ଗର୍ବର କାରଣ ହେଉ ଆମେ ପ୍ରିୟମାନେ। ଆପଣଙ୍କର ପୁଅ ଝିଅ ମାନେ ଭଲ କାମ କଲେ ଆପଣ କଣ ଫିଲ୍ କରିବେ? You will be proud to call him your son or your daughter. ये मेरी बेटी है, उसी ये मेरा बेटा है। ତ ପ୍ରଭୁ ଚାହାନ୍ତି କି ଆମେ ତାଙ୍କୁ ପ୍ରାଉଡ ଫିଲ୍ କରାଉ। କେବେ ପ୍ରାଉଡ ଫିଲ୍ କରିବେ? ଏମିତି ଯାହା କରୁ, ଏମିତି କର କି ପ୍ରଭୁ ଦୁଃଖ ନ ହଉ ହୁଅନ୍ତୁ। ଆମେ ପୁତ୍ର ହେଇକି ଆମେ ତାଙ୍କୁ ଦୁଃଖ ଦେଲେ ସେ ଆମକୁ ଛାଡିବେ ନାହିଁ ଯେ ତାଙ୍କୁ ଦୁଃଖ ଦେଇକି ଆମେ ତାଙ୍କୁ ସାମ୍ନା କରିପାରିବନି। ବାପାଙ୍କର ଦୁଃଖର କାରଣ ହେଇକି ଆମେ ସାମ୍ନା କରିପାରିବୁ କି ବାପାଙ୍କ ପାଖକୁ ଯାଇକି ବାବା ବାବା, ଡାଡି ଡାଡି, ଫୋନ ଗୋଟେ କିଣି ଦେଇଥା ବୋଲି ଏମିତି ଦେଖିବେ? ऐसा कुछ काम करो कि ବାପା ଖୁସି ହେଇଯିବେ ଆଉ ତୁମେ ଯାହା ମାଗିଲେ ବି ଦେବେ। ତ ନମ୍ବର 1 ପ୍ରଭୁଙ୍କ ହୃଦୟରେ, ନମ୍ବର 2, ପ୍ରଭୁଙ୍କ ହୃଦୟରେ ଥିବା ଶାନ୍ତିର କାରଣ ହେଲା କି ସେ ତାଙ୍କରି ପ୍ରେରଣକର୍ତ୍ତାଙ୍କର ସନ୍ତୋଷଜନକ କାମ ହିଁ କରୁଥିଲେ। ନମ୍ବର 3, ମାଥ୍ୟୁ 26:24, 26:24, 26:24।
ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖାଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା।
ବାସ୍, ମନୁଷ୍ୟ ପୁତ୍ର ପକ୍ଷରେ ଯାହା ଲେଖା ଅଛି ସେହିପରି ସେ
ପ୍ରୟାଣ କରୁଅଛନ୍ତି।
ପ୍ରୟାଣ, ଏଠି ବି ପ୍ରୟାଣ ଯାଉ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଣିଛନ୍ତି କି ତାଙ୍କ ଜୀବନରେ ଯାହା ଘଟୁଛି ତାହା ବାକ୍ୟର ସଫଳତା ଅଟେ। ଶିଷ୍ୟମାନେ ଛାଡି ପଳେଇଲେ, ସେ ରାଗିଲେ ନାହିଁ। କାହିଁକି? Because ଜିଖରିୟ ପୁସ୍ତକରେ ଲେଖା ଅଛି, ପାଳକ ଆଘାତ ପାଇଲେ ମେଷମାନେ ଛିନ୍ନ ଭିନ୍ନ ହେଇଯିବେ ବୋଲି। He knows the word. Okay, ସେଟା ସଫଳ ଅଛି ନାଇଁ କି? ହଉ। ଯିହୁଦା ତାଙ୍କୁ ବିକି ଦେଲା। ଆରେ, ଏତେ ପ୍ରେମ କଲି ପୁରା ତାଙ୍କୁ, ମତେ ବିକି ଦେଲା। ସେ କାନ୍ଦି ନାହାନ୍ତି। କାହିଁକି? ଗୀତ ସଂହିତାର ଭାବବାଣୀ ଜାଣିଛନ୍ତି କି ତୁମଠି ଯେ ଖାଇଲା, ସେ ତୁମକୁ ବିକିଦେବ, ତୁମ ବିରୁଦ୍ଧରେ ଗଇଁଠି ଉଠାଇବ, ରୂପାର ମୁଦ୍ରାରେ ବିକିଦେବ। ଭାବବାଣୀ। ओहो, ठीक है, ठीक है, ठीक है। भाववाणी तो एक्स्ट्रा कुछ नहीं। जो लोग वचन को जानते हैं, ସେମାନେ ଟେନସନ ହେବେ ନାହିଁ। ଭୂମିକମ୍ପ ହେଲା, ଦୁର୍ଭିକ୍ଷ ହେଲା, ରିସେସନ ହେଲା, ଚାକିରି ଫାକିରି ଉଡି ଯାଉଛି, ଦରଦାମ ବଢି ଯାଉଛି, ଆମେ ଏଠି ଟେନସନ କାହିଁକି? ବାକ୍ୟ ଜାଣିନୁ। ଗତ ବର୍ଷ ସାରା ଯେଉଁ ପ୍ରକାଶିତ ବାକ୍ୟର ଅଧ୍ୟୟନ କଲୁ, କଣ ଜାଣିଲୁ? ଏବେ ଯାହା ଘଟୁଛି, କଣ ଲାଗୁଛି? ସାଙ୍ଗେ ସାଙ୍ଗେ କେତେ ଜଣ ଭାଇମାନେ ପୋଷ୍ଟ କରିଦଉଛନ୍ତି ଇଏରେ, ହ୍ୱାଟ୍ସଆପ ଆମର ଗ୍ରୁପରେ କି ରାଜୀବ ଭାଇ, ଆପଣ ଯାହା କହିଲେ ସେଟା ହେଉଛି। ଆପଣ ଦୁନିଆକୁ ବାକ୍ୟର ଆଲୋକରେ ଦେଖିବାକୁ ଶିଖିଲେ, ଆଉ ଟେନସନ ହଉନାହାନ୍ତି। ଏମିତି ବୋଲି ଟେନସନ ନଥିବ କି ଯେ? ଏଇ ଟେନସନ୍ସ ମଧ୍ୟରେ दिल के अंदर कहीं कोने में एक होप है, ପ୍ରଭୁ ଅଛନ୍ତି। କାରଣ ଆମେ ପ୍ରଭୁଙ୍କ ସହିତ ଲାଗିଛୁ, ଆମେ ଜଗତ ସହିତ ଲାଗିନୁ, ଆମେ ସରକାର ସହିତ ଲାଗିନୁ, ଆମେ ଭ୍ୟାକ୍ସିନକୁ ବିଶ୍ୱାସ କରିନୁ, ଆମେ ମେଡିସିନକୁ ବିଶ୍ୱାସ କରିନୁ, ଆମେ ବଡ ବଡ ବକ୍ତା ମାନଙ୍କୁ ବିଶ୍ୱାସ କରିନୁ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ସେ ସମ୍ଭାଳିବେ। Wow, know the word, you will have the peace. ଆମେ ବାକ୍ୟର ଦୁର୍ଭିକ୍ଷ ବିଷୟରେ ଶୁଣୁଥିଲୁ କି ନାଇଁ? ବାକ୍ୟର ନାମ କଣ? ୱାର୍ଡ ଅଫ ପିସ୍, ଶାନ୍ତିର ବାକ୍ୟ। ହାଲେଲୁୟା। ନେକ୍ସଟ ନମ୍ବର ଏଇଟା 3, ନମ୍ବର 4, ନମ୍ବର 4 ନା ନମ୍ବର 3? ନମ୍ବର 3, ନମ୍ବର 4 ହେଲା ଗୀତ ସଂହିତା 16:9, 10, 11। ଗୀତ ସଂହିତା 16:9, 10, 11।
ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗୌରବ ଉଲ୍ଲସିତ ହୁଅଇ। ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ।
ବାସ୍, ବାସ୍, ବାସ୍। ବସ୍ ବେଟା, ବସ୍ ବେଟା। ଏଇ ପଦ ଆପଣମାନେ ପ୍ରେରିତ 2:26ରେ ଦେଖିବେ। 2:20, 25, 26, 27। ଦୁଇ ଅଧ୍ୟାୟ, ପ୍ରେରିତ 2 ଅଧ୍ୟାୟ, 25, 26, 27।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ବା ଉଲ୍ଲସିତ ହେଲା, ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମ୍ଭେ ମୋତେ ଜୀବନର ପଥ ଜ୍ଞାତ କରାଇଅଛ, ତୁମ୍ଭେ ଆପଣା ଛାମୁରେ ମୋତେ ଆନନ୍ଦରେ ପୂର୍ଣ୍ଣ କରିବ।
Praise the Lord. ବସ୍ ତ ଏଟା ଲାଷ୍ଟ, ଲାଷ୍ଟ ନାହିଁ, ଫୋର୍ଥ ପଏଣ୍ଟ ହେଲା, ପାତାଳରେ ବି ସେ ଭରସାରେ ଥିଲେ ପୁଣି ରିଲାକ୍ସଡ। କ୍ରୁଶରେ ରିଲାକ୍ସ ନାହିଁ ଆଜ୍ଞା। ଶେଷ ରାତ୍ରରେ ଶାନ୍ତିରେ ଥିଲେ, କ୍ରୁଶରେ ବି ଶାନ୍ତିରେ ଥିଲେ, ପାତାଳରେ ବି ଶାନ୍ତିରେ ଥିଲେ। କାରଣ କଣ? ସେ ଜାଣିଥିଲେ, ତାଙ୍କର ଭରସା ହିଁ କି ତୁମ୍ଭେ ଆପଣା ପବିତ୍ର ଲୋକକୁ ପାତାଳରେ କ୍ଷୟ ପାଇବାକୁ ଦେବ ନାହିଁ। ୱାଓ। ଆଉ ମୋର ଚକ୍ଷୁ ସଦା ତୁମକୁ ଦର୍ଶନ କରୁଥିବ। ପାତାଳରେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଖି ପିତାଙ୍କ ଉପରେ ଥିଲା, ପୁଣି ଘୁଞ୍ଚିଲା ନାହିଁ, ସମସ୍ୟାକୁ ଦେଖିଲେ ନାହିଁ, ଅଗ୍ନିକୁ ଦେଖିଲେ ନାହିଁ, ଭୂତମାନଙ୍କୁ ଦେଖିଲେ ନାହିଁ, ପିତାଙ୍କ ଉପରେ ହିଁ ତାଙ୍କର ଲକ୍ଷ୍ୟ। ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁଙ୍କୁ ଦେଖି ଦେଖି ଚାଲ ଆଜ୍ଞା, डर नहीं लगेगा आपको, ବ୍ୟସ୍ତ ଲାଗିବନି ଏତିକି ପ୍ରଭୁଙ୍କ ସହିତ ଆଇ କଣ୍ଟାକ୍ଟ ଥିବା ପର୍ଯ୍ୟନ୍ତ nothing can disturb you, brother, sister. Wow. Fix your eyes on things above. ଉର୍ଦ୍ଧ୍ୱ ଦୃଷ୍ଟି କର, ଉର୍ଦ୍ଧ୍ୱ ବିଷୟ ପ୍ରତି ଆସକ୍ତ ହୁଅ, ଉର୍ଦ୍ଧ୍ୱ ଦୃଷ୍ଟି ଉପରେ ମନ ରଖ, ପ୍ରଭୁଙ୍କୁ ଦେଖି ଦେଖି ଚାଲ, ଶାନ୍ତି ଲାଗିବ। ଆଣ୍ଡ ଫାଇନାଲି ଆମେ ଜାଣୁଛୁ ତ କଣ ସେଟା, ଯୀଶୁଙ୍କର ପ୍ରାର୍ଥନା ଗେତ୍ସେମନ ଉଦ୍ୟାନରେ କଣ ଥିଲା? 22, ଲୂକ 22। ଲୂକ 22ର, ୟା, 43।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
ବାସ୍ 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 ବାସ୍। ଆମ ଭଳି ହିଁ ଟିକେ ବ୍ୟସ୍ତ ହଉଥିଲେ ଗେତ୍ସେମନ ଉଦ୍ୟାନରେ, ବଟ୍ ତାଙ୍କର ପ୍ରେୟର ଲାଇଫ ଏତେ ପରଫେକ୍ଟ ଥିଲା କି ଦୂତ ଆସିକି ତାଙ୍କୁ କଣ କଲେ? ପୁଣି ଶକ୍ତି ପ୍ରଦାନ କଲେ। What is ଶକ୍ତି? କୋଉ ଶକ୍ତି? କେମିତି ଶକ୍ତି ପ୍ରଦାନ କଲେ? ତେଲୁଗୁରେ ଲେଖା ହେଇଛି, ତାଙ୍କୁ ସବଳ କଲେ। ମାନେ କଣ? ଦୂତ ମାନେ ଠିଆ ହେଇକି ଏନକରେଜ କଲେ ପୁଣି, "କମ ଅନ୍, କମ ଅନ୍ ଯୀଶୁ, ତୁମେ ଏମିତି ହତାଶ ହେବ ନାହିଁ। We know you very well. हम जानते हैं आप, हमें पता है आपके बारे में, आप ऐसे नहीं होने देंगे। ଆଦମ ହାରିଗଲା, ତୁମେ ହାରିବ ନାହିଁ ପ୍ରଭୁ। ଆମେ ଜାଣିଛୁ। We believe in you. हमें आप पर भरोसा है। उठो, उठो, चलो, कुछ नहीं होगा। हम सब है यहाँ पे, आप पे भरोसा करते हैं। ଆମେ ଡରୁନୁ, କେମିତି ହବ? ଆଦମ ତ ପ୍ରଭୁଙ୍କୁ ଫେଲ କରିଦେଲା, ଇଏ ଲାଷ୍ଟ ଆଦମ ବି ଆସିକି ଫେଲ କରିଦେବ ନା, ପ୍ରଭୁଙ୍କୁ ବିଫଳ କରିଦେବ ନା କଣ? ପ୍ରଭୁ ପାରିବ କି ନାହିଁ? ଇଏ ପାରିବ କି ନାହିଁ? ଦୂତମାନଙ୍କୁ ସେ ଡର ନଥିଲା, ପିତାଙ୍କୁ ବି ସେ ଡର ନଥିଲା। God believes in you. We believe in you. ହତାଶ ହୁଅ ନାଇଁ, ଆଉ ପାରିବିନି, ଆଉ ତ ହେଇଗଲା, ଆଉ ଗଲା, ଆଉ ମରିଲି, ଆଉ ହୁଅ ନାହିଁ। There is chance. उठो, come on man, उठो, प्रभु के लिए कुछ करके दिखाओ। ଶୈତାନକୁ ଦେଖାଅ କି ଶୈତାନ ଠାରୁ ବଡ ତୁମର ପ୍ରଭୁ ଅଟନ୍ତି। ଶୈତାନକୁ ଦେଖାଅ, ଯୋଉ ପାପରେ ତୁମେ ପଡିଗଲ ସେଥିରେ ଉଠିବ ଆଉ ଧାର୍ମିକ ଗଣିତ ହେଇକି ଦେଖାଇବ। Just encourage yourself in the Lord. ଶିଷ୍ୟମାନେ ନଥିଲେ ସେଇଠି ପ୍ରଭୁଙ୍କୁ ଏନକରେଜ କରିବା ପାଇଁ। ତିନି ଜଣ ପକ୍କା ବେଷ୍ଟ ଫ୍ରେଣ୍ଡ ମାନେ ଶୋଇ ପଡିଥିଲେ ପ୍ରଭୁଙ୍କର। ପ୍ରାର୍ଥନା କର ବୋଲେ ବି ପ୍ରାର୍ଥନାର ପ୍ରେୟର ସପୋର୍ଟ ମିଳିଲାନି ପ୍ରଭୁଙ୍କୁ। ମୋ ପାଇଁ ଟିକେ ପ୍ରାର୍ଥନା କର ବାବୁ, ପିତର, ପିତର, ଏ ଯୋହନ, ବହୁତ ପ୍ରେମ କଲେ ତୁମକୁ, ମୋ ପାଇଁ ଟିକେ ପ୍ରେୟର କର, ଟିକେ ବ୍ୟସ୍ତ ଲାଗୁଛି। Nobody will pray for you. एक समय आएगा, कोई प्रेयर नहीं करेंगे, आप लोग प्रेयर रिक्वेस्ट भी दे नहीं पाओगे। तब क्या करना है? ऊपर देखना है, ପ୍ରଭୁ ମତେ ଏକାକୀ ଛାଡ଼ିବେ ନାହିଁ। Praise the Lord. ତ ଫାଇନାଲି ଗୋଟେ କଥା କହିକି ଦେଖା ସରିଲା କି? ସରି, କ୍ରୁଶର ସପ୍ତ ବାଣୀରେ ଶାନ୍ତି ଦେଖାଇଥାନ୍ତି ଯେ ଆଜି ପାଇଁ ସମୟ ହେଇଗଲା। Praise the Lord. କାଲିକୁ ପ୍ରଭୁଙ୍କର ଦାସ ଆସିବେ ନିରଞ୍ଜନକୁ, ଆମେ ବହୁତ କିଛି ଶୁଣିବା କାଲି। ଗତକାଲି ଶୁଣିଥିଲେ କି ନାହିଁ ପ୍ରଭୁଙ୍କର ଦାସ ଜିତୁ ଲିବାଙ୍କ ଦ୍ଵାରା? ସମସ୍ତଙ୍କ ପ୍ରଭୁଙ୍କ ଦାସ, ତିନି ଜଣଙ୍କର ପ୍ରଭୁଙ୍କ ଦାସଙ୍କର କ୍ରୁଶର ବାର୍ତ୍ତା ଆପଣମାନଙ୍କୁ ଖାଲି ନୋଟ୍ସ ଲେଖିବା ପାଇଁ ନା ଆଜ୍ଞା, ଆପଣଙ୍କର ହୃଦୟକୁ ଉତ୍ତପ୍ତ କରୁ, ଶକ୍ତିଯୁକ୍ତ କରୁ, ଏନକରେଜ କରୁ, ଉତ୍ସାହିତ କରୁ, ଉତ୍ତେଜିତ କରୁ, ପବିତ୍ର କରୁ, ମୁକ୍ତ କରୁ ଆଉ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ, ଧନ୍ୟବାଦ ଦେଉଛି ତୁମରି ମହାନ ଅନୁଗ୍ରହ ପାଇଁ, ତୁମରି ଦୟା ପାଇଁ, ତୁମରି କରୁଣା ପାଇଁ, ଏଇ କ୍ରୁଶର ଶକ୍ତିଯୁକ୍ତ ବାର୍ତ୍ତା ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଖାଲି ନିଜ ଜୀବନରେ ଯାହା ଏକ୍ସପିରିଏନ୍ସ କଲ ତାହା ହିଁ ନୁହେଁ, ବରଂ ତୁମର ନିଜର ଜୀବନ ଦ୍ଵାରା ଆମକୁ ବହୁତ କିଛି ଶିଖାଉଛ। ଏଥିପାଇଁ ଧନ୍ୟବାଦ ଦେଉଛି। କେବଳ ଶିଖାଇବା ହିଁ ନୁହେଁ, ତୁମର ଜୀବନର हर एक खुशी, शांति हमें देना चाहते हो, इसलिए धन्यवाद देते हैं। ତୁମରି ହୃଦୟରେ ଯେଉଁ ଆନନ୍ଦ ଥିଲା, ତୁମ ହୃଦୟରେ ଯେଉଁ ଶାନ୍ତି ଥିଲା, ତୁମ ହୃଦୟରେ ଯେଉଁ ଭରସା ଥିଲା, ତୁମର ସମ୍ପର୍କ ଯାହା ପିତାଙ୍କ ସହିତ ଥିଲା, ତାହା ସବୁ ସବୁ A to Z ଆମକୁ ଦେବା ପାଇଁ ତୁମେ ଇଚ୍ଛୁକ ହେଲ, ଏଥିପାଇଁ ଧନ୍ୟବାଦ ଦେଉଛି। ଆଉ ତୁମ ସହିତ ଆମେ ଏହି ସମ୍ପର୍କ ରଖିଥିବାରୁ, ବିଶ୍ୱାସ ରଖିଥିବାରୁ, ସେହି ସବୁ ସ୍ୱର୍ଗୀୟ ଆତ୍ମିକ ଆଶୀର୍ବାଦ ଆମ୍ଭ ମାନଙ୍କୁ ତୁମେ ପ୍ରଦାନ କରୁଥିବାରୁ ଧନ୍ୟବାଦ ଦେଉଛି।
ତୁମ ସହିତ ଶାନ୍ତିରେ ରହିବାକୁ ଆମକୁ ଦିଅ ପ୍ରଭୁ। ତୁମ ବିରୁଦ୍ଧରେ କୌଣସି କାମ ନ କରୁ, ତୁମକୁ ଦୁଃଖ ଦେବା କାମ ନ କରୁ, ତୁମରି କ୍ରୋଧ ଜନ୍ମାଇବାର କାମ ନ କରୁ, ସାହାଯ୍ୟ କର। ତୁମ ସହିତ ଯେପରି ଶାନ୍ତିରେ ରହିବୁ, ଆମର ପ୍ରତିବାସୀ ସହିତ ଯେପରି ଶାନ୍ତିରେ ରହିପାରିବୁ, ସାହାଯ୍ୟ କର। ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଶାନ୍ତି ରହୁ ବାପା, ମା ବାପା ପୁଅ ଝିଅ ମାନଙ୍କ ଭିତରେ ଶାନ୍ତି ରହୁ ବାପା, ଭାଇ ଭାଇ ମାନଙ୍କ ଭିତରେ ଶାନ୍ତି ରହୁ ବାପା, ଭଉଣୀ ଭଉଣୀ ମାନଙ୍କ ଭିତରେ ଶାନ୍ତି ରହୁ ବାପା, ପରିବାର ବନ୍ଧୁ ବର୍ଗ ମାନଙ୍କ ଭିତରେ ଶାନ୍ତି ରହୁ ବାପା, ମଣ୍ଡଳୀରେ ଶାନ୍ତି ରହୁ ବାପା, ପାଷ୍ଟର ବିଶ୍ୱାସୀ ଭିତରେ ଶାନ୍ତି ରହୁ ବାପା। ସାହାଯ୍ୟ କର, ଦୟା କର, ତୁମ୍ଭରି ଶାନ୍ତି ଆମକୁ ପ୍ରଦାନ କର। ତୁମ ସହିତ ଶାନ୍ତି ଆଉ ତୁମ୍ଭରି ଶାନ୍ତି ଆମକୁ ପ୍ରଦାନ କର। ସେତେବେଳେ ଯେତେ ବଡ କ୍ରୁଶ ଆମେ ସମ୍ମୁଖୀନ ହେବାର ଅବସ୍ଥା ଆସିଲେ ବି ଶାନ୍ତିରେ, ସାହସରେ, ବିଶ୍ୱାସରେ, ଭରସାରେ ଯେପରି ସାମନା କରିପାରିବୁ, ଏଥିପାଇଁ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କ ଉପରେ ତୁମରି ଶାନ୍ତି ବର୍ତ୍ତୁ। ସମସ୍ତଙ୍କ ହୃଦୟରେ ଏହି କ୍ଷଣି ତୁମରି ଶାନ୍ତି ଆସୁ ବୋଲି ପ୍ରାର୍ଥନା କରୁଛି। ଯେତେ ବଡ ସମସ୍ୟାରେ ସେମାନେ ଥାଆନ୍ତୁ, ତୁମରି ଶାନ୍ତି, a special calmness, a special peace of mind ସେମାନଙ୍କ ସମସ୍ତଙ୍କର ହୃଦୟରେ, ମନରେ ତୁମେ ପ୍ରଦାନ କରିକି ଆଶୀର୍ବାଦ କର। ଆସନ୍ତାକାଲିର 3 ଦିନର ପ୍ରଭୁ ସେବା କାର୍ଯ୍ୟ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି। କ୍ରୁଶର ଶକ୍ତିରେ ପରିପୂର୍ଣ୍ଣ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.